ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ଖାତା ଦେଖା। 56ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖୁଛନ୍ତି 13,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। 12 ଦିନ ଧରି ଚାଲିବ ମୂଲ୍ୟାୟନ। ସେପଟେ ଆଜିଠାରୁ ନୂଆ ଶିକ୍ଷାବର୍ଷ କ୍ଲାସ୍ ଆରମ୍ଭ। 8 ତାରିଖ ଯାଏଁ ପ୍ରଥମ ଶ୍ରେଣୀ ନାମଲେଖା। ଗାଡ଼ିରେ ଗଞ୍ଜେଇ ଭର୍ତ୍ତି କରି ଚୋରାଚାଲାଣ କରୁଥିବା ବେଳେ ମାଡ଼ି ବସିଲା ପୋଲିସ। ଘଟଣାରେ ସମ୍ପୃକ୍ତ 4 ଅଭିଯୁକ୍ତ ଗିରଫ। ଛେଣ୍ଡିପଦାରୁ କେନ୍ଦୁଝର ଯାଉଥିବା ବେଳେ କାବୁ କଲା ପାଲହଡ଼ା ପୋଲିସ। ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6 ଦିନିଆ ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ ସହ ଯିବେ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ଟୋକିଓରେ ପୁଞ୍ଜିନିବେଶକ ସମ୍ମିଳନୀରେ ଦେବେ ଯୋଗ। ଓଡ଼ିଶାରେ ଜାପାନୀ ପୁଞ୍ଜିନିବେଶ ନେଇ ଉଦ୍ୟୋଗୀଙ୍କ ସହ କରିବେ ଆଲୋଚନା। ଦୁଇ ଏନ୍ଏସିରେ ଚାଲିଛି ଭୋଟ ଗ୍ରହଣ। ସନ୍ଧ୍ୟା 5ଟା ଯାଏଁ ହେବ ମତଦାନ। ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦର 12ଟି ୱାର୍ଡରେ ହୋଇଛି 16ଟି ବୁଥ୍। ସେପଟେ ହିନ୍ଦୋଳରେ 16 ୱାର୍ଡ ପାଇଁ ମଇଦାନରେ 50 କାଉନସିଲ ପ୍ରାର୍ଥୀ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କରୁ ଚିତା ଫେରାର। ସ୍ଥାନୀୟ ଗାଁରେ ପଶିବାରୁ ଆତଙ୍କିତ ଗ୍ରାମବାସୀ। କ୍ୟାମେରାରେ କଏଦ ହେଲା ଭିଡିଓ। ଫେରାଇ ଆଣିବାକୁ ବନ ବିଭାଗର ପ୍ରୟାସ ଜାରି। ଗତବର୍ଷ ସେପ୍ଟେମ୍ବରରେ ନାମ୍ବିଆରୁ ଆସିଥିଲା 8 ଚିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବରଗଡ଼ ଜିଲ୍ଲା ଅତାବିରାରେ ଚାଲିଛି ଏନ୍ଏସି ନିର୍ବାଚନ। ଏଥିପାଇଁ ଗତକାଲିଠାରୁ ପୋଲିଂ ପାର୍ଟି ବୁଥମାନଙ୍କୁ ପହଞ୍ଚି ସାରିଥିବା ବେଳେ ଆଜି ସକାଳେ 8ଟାରୁ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଏନେଇ ବିଭିନ୍ନ ବୁଥଗୁଡ଼ିକରେ ଭୋଟରଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଅତାବିରାର ସମସ୍ତ 12 ୱାର୍ଡ ପାଇଁ 16ଟି ବୁଥ୍ କରାଯାଇଛି। ସେଥିମଧ୍ୟରୁ 7ଟି ସମ୍ବେଦନଶୀଳ ଏବଂ 3ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ଏହି ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସର, 4 ଜଣ ପୋଲିଂ ଅଫିସର ଓ ଜଣେ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ତେବେ ଅତାବିରାରେ ଏନ୍ଏସି ଗଠନ ପରେ ଏହା ତୃତୀୟ ନିର୍ବାଚନ। ଏଥିରେ ଭୋଟର ସଂଖ୍ୟା 13,520 ରହିଥିବା ବେଳେ ତନ୍ମଧ୍ୟରୁ 6743 ଜଣ ପୁରୁଷ ଏବଂ 6777 ଜଣ ମହିଳା ଭୋଟର ଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରଗଡ଼ ପ୍ରତିନିଧି ଚିତ୍ତରଞ୍ଜନ ସାହୁ। ଚିତ୍ତରଞ୍ଜନ, ଯେଭଳି ଭାବରେ ଦୁଇ ଏନ୍ଏସିରେ ବର୍ତ୍ତମାନ ଚାଲିଛି ଭୋଟ ଗ୍ରହଣ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ଭୋଟ ଗ୍ରହଣ ଚାଲିବ। ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ମତଦାନ ହେଲାଣି?
ଦେଖନ୍ତୁ, ଦିନ ଏବେ ଯୋଉଟା ଏଇଟା ଆମର ବରଗଡ଼ ଜିଲ୍ଲା ଏନ୍ଏସି ଅତାବିରା ଏନ୍ଏସିରେ ଯୋଉ ଚାଲିଛି, ଯୋଉ ଆଜି ଭୋଟ ଗ୍ରହଣ, ତା ଆଜି ତୃତୀୟ ନିର୍ବାଚନ ଏଇଟା ହେଇଛି। ପ୍ରଥମରେ 2013ରେ କଂଗ୍ରେସ ଦଳ ଅକ୍ତିଆର କରିଥିବା ବେଳେ 2018ରେ ବିଜେଡି ଦଳ ତାର ଅକ୍ତିଆର କରି ଆସିଛି। ସେହିପରି ଆଜି ଯୋଉ ଚାଲିଛି ମଇଦାନରେ କଂଗ୍ରେସ, ବିଜେଡି ଓ ବିଜେପି ତିନି ଦଳ ମଧ୍ୟରେ ଟକ୍କର ଚାଲିଛି, ଯୋଉଟା କି ଲୋକଙ୍କ ଭିତରେ ଭଲ ବୁଝାମଣା ହିସାବରେ ଆଜି ତାର ଭୋଟ ନିର୍ବାଚନ ଚାଲିଥିବାର ଦେଖିବାକୁ ମିଳିଛି। ଶୁଭଶ୍ରୀ।
ଆଜ୍ଞା, ଯେଉଁଭଳି ଭାବରେ ଦୁଇଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି, ତା ସହିତ ତିନୋଟି ଅତି ସମ୍ବେଦନଶୀଳ ବୁଥ୍ ମଧ୍ୟ ଚିହ୍ନଟ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି?
ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଦିନ 12 ଘଣ୍ଟା 30 ମିନିଟ ସମୟ ମଧ୍ୟରେ 39.79% ପୋଲିଂ ହେଇଥିବାର ସୂଚନା ଅଧିକାରୀ, ଲୋକ ସମ୍ପର୍କ ସୂଚନା ଅଧିକାରୀ ସୂଚନା ଦେଇଛନ୍ତି।
ଆଜ୍ଞା, ସୁରକ୍ଷା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି?
ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବରେ ହେଇଛି, ଯୋଉଟା କି 7 ଗୋଟି ସମ୍ବେଦନଶୀଳ ଓ 3 ଗୋଟି ଅତି ସମ୍ବେଦନଶୀଳ ବୁଥ ଗୁଡାକ ଥିବାରୁ ପୋଲିସ ପ୍ରଶାସନ ସେହି 10 ଗୋଟି ବୁଥକୁ କଡ଼ାକଡ଼ି ସୁରକ୍ଷା ଭାବରେ ବ୍ୟବସ୍ଥା କରିଥିବାର ଦେଖିବାକୁ ମିଳିଛି।
ଆଜ୍ଞା, ନିହାତି ଭାବରେ ଯେଉଁଭଳି ଭାବରେ ସକାଳୁ ଲମ୍ବା ଲାଇନରେ ଠିଆ ହୋଇଥିବାର ଯାହାକି ଦେଖାଯାଉଛି ବା ଚିତ୍ର ସାମ୍ନାକୁ ଆସୁଛି, ଯେଉଁମାନେ ରହୁଛନ୍ତି ବୃଦ୍ଧ ବୃଦ୍ଧା କଥା କୁହନ୍ତୁ ବା ଭିନ୍ନକ୍ଷମଙ୍କ କଥା କୁହନ୍ତୁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ସିନିୟର ସିଟିଜେନ ଓ ବୃଦ୍ଧ ବୃଦ୍ଧା ମାନଙ୍କ ପାଇଁ ହ୍ୱିଲ ଚେୟାର ବ୍ୟବସ୍ଥା କରାଯାଇଛି ଏବଂ ଭଲଣ୍ଟିୟର ମାନେ ମଧ୍ୟ ଅଛନ୍ତି, ଏନସିସି ର ପିଲାମାନେ ମଧ୍ୟ ଅଛନ୍ତି। ପୋଲିସ ପ୍ରଶାସନ ତରଫରୁ ଯୋଉ ଆଲର୍ଟ କରାଯାଇଛି, ସ୍ୱେଚ୍ଛାସେବୀ ମାନେ ଅଛନ୍ତି, ତାଙ୍କୁ ସେହି ସଲାମତରେ ନେଇକି ବୁଥକୁ ନେଇକି ଯାଉଛନ୍ତି ଏବଂ ସେଠି ସେମାନେ ଭୋଟ ତାଙ୍କର ମତଦାନ ଦଉଥିବାର ଦେଖିବାକୁ ମିଳିଛି। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ସମସ୍ତ ଭୋଟ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ବହୁତ ବହୁତ ଧନ୍ୟବାଦ ଚିତ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।
କେନ୍ଦୁଝର ସହର ଡେଲି ମାର୍କେଟରେ ଆଜି ସକାଳୁ ଅଗ୍ନିକାଣ୍ଡ। ସର୍ଟସର୍କିଟ୍ରୁ ଅଗ୍ନିସଂଯୋଗ ହୋଇଥିବା ସନ୍ଦେହ କରାଯାଉଛି। ନିଆଁ ଲାଗି ବଜାର ଭିତରେ ଥିବା 30ରୁ ଅଧିକ ଖୁଚୁରା ଦୋକାନ ଜଳିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି କ୍ଷତି ହୋଇଛି। ତେବେ ନିଆଁର ପ୍ରକୋପ ଏତେ ମାତ୍ରାରେ ରହିଛି ଯେ ନିଆଁକୁ ଆୟତ୍ତ କରିବାକୁ ଦୁଇଟି ଅଗ୍ନିଶମ ବାହିନୀ ଗାଡ଼ି ନିୟୋଜିତ ହୋଇଥିଲେ ମଧ୍ୟ ସାଧାରଣ ଲୋକେ ଗରା ବାଲ୍ଟିରେ ପାଣି ଭରି ନିଆଁକୁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଥିଲେ। ସେପଟେ ଘଟଣାସ୍ଥଳରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ଟାଉନ ପୁଲିସ ସେଠାରେ ଉପସ୍ଥିତ ରହିଛି।
ମସଲା ଦୋକାନ, ଝାଡ଼ୁ ଦୋକାନ, ତେଲ ଲୁଣ ଦୋକାନ, ଏପଟେ ହେଲା ଆପଣଙ୍କର ଲୁଗା ଦୋକାନ, ସବୁ ଡାଲି ଦୋକାନ ସବୁ ଭୋରୁ 5ଟା ବେଳୁ 6ଟା ବେଳୁ ଆସିଲା ବେଳକୁ ଲାଗିଯାଇଛି।
ପାଣି ଅଭାବରୁ
ପାଣି ଦମକଳ ଗୋଟେ ଗାଡ଼ି ଆସୁଛି ତ ଗୋଟେ ଗାଡ଼ି ନାହିଁ। ଆଉ ସେ ପାଣି ଥିଲେ ଯାହା ଲିଭେଇଥାନ୍ତୁ ଫାଷ୍ଟ ଲାଷ୍ଟ, ଆସିଲା ବେଳକୁ ବେଶୀ ଲାଗିଗଲାଣି। ଆଉ ଲୋକ ସବୁ ହସ୍ତାହସ୍ତି ହେଲେନି, ଲୋକ ସବୁ ନିଆଁ ପାଖକୁ ଯାଇପାରୁନାହାନ୍ତି।
ନିଆଁ ପାଖକୁ ତ କେହି ଯାଇପାରୁନାହାନ୍ତି। ଆଉ
ଏଇଭଳିଆ ସବୁ ଆପଣଙ୍କ ହଇରାଣ ହେବା କଥା। ଲକ୍ଷ ଲକ୍ଷ ଟଙ୍କା ମାଲ ପୁରେଇନୁ, ଆମର କିଛି ନାହିଁ। ଆଉ ନିଆଁ ଲିଭି ନାହିଁ, ନିଆଁ ତ ଜଳୁଛି, ଦେଖନ୍ତୁ ସବୁ ଦୋକାନ ପୁରା ମାନେ ଜଳୁଛି। ପଛେ ଆସି ଦମକଳ ଆସିକି ଲାଗି ରହିଛି, ତଥାପି ପାଣି ପତ୍ର କିଛି ନାହିଁ। ସବୁ ତ ଗଲା, ଆମେ କ'ଣ କରିବୁ ଆଜ୍ଞା? ଆମ ଭରସାରେ କିଏ ନାହାନ୍ତି। ଯାହା ଯାହା ଗଭର୍ଣ୍ଣମେଣ୍ଟ ଟିକେ ବୁଝିବେ, ନହେଲେ ଆମର ମ୍ୟୁନିସିପାଲିଟି ବାଲା ବୁଝା କରିବେ, ନହେଲେ କଲେକ୍ଟର ବୁଝାବୁଝି କରିବେ।
ଆମେ ତ 5ଟା ବେଳେ ଖବର ପାଇଲୁ ଯେ ଏମିତି ନିଆଁ ଲାଗିଛି, ଆସିକି ଦେଖିବାକୁ ସବୁ ପୋଡ଼ିକି ଜଳିଯାଇଛି। ଆଉ ଏମିତି ତ ବଜାର ଯାକ ନିଆଁ ଚାଲିଛି, ନାଗିକି ଚାଲିଛି। ଆଉ ପାଣି ତ ନାହିଁ, ଦମକଳ ବାଲା ଥରେ ଆଣିଲା ପାଣି, ଆଉ ଥରକୁ ତ ପାଣି ନାହିଁ, ଆଉ ସବୁ ଜଳିଗଲା। ଆଉ ମସଲା ଦୋକାନ, ଝାଡ଼ୁ ଦୋକାନ, ଲୁଗା ଦୋକାନ, ଆଉ ଡାଲି ଦୋକାନ, ବିରି ଚାଉଳ, କପଡ଼ା ଦୋକାନ ଲିଭିନି, ନିଆଁ ନିଭିନି, ପାଣି ତ ନାହିଁ, ନିଭିବ କେଉଁଠି ଆସିବ?
ଡାଲି ଦୋକାନ ଲିଭି ନାହିଁ, ଜଳୁଛି। ଆମେ ପାଣି ପକେଇଲେ ପରେ।
ଝାଡ଼ୁ, ରସି, ଶିଳ ଦୋକାନ ଥିଲା ଆଜ୍ଞା। ଆଉ ସେ ଦୋକାନ ଆଉ ନାହିଁ ଆଜ୍ଞା, ପୁରା ନିଆଁରେ ଜଳିକି ପାଉଁଶ ହେଇଯାଇଛି ଆଜ୍ଞା। କୁ ଜଣାପଡ଼ିଲା ଆଜ୍ଞା 5:30 ବେଳେ, 5:45 ଆଡ଼େ ନିଆଁ ତାର ଆଗରୁ ଲାଗିଯାଇଥିଲା। ଘରୁ ଆସୁ ଆସୁ ଆଉ ଦୋକାନ କିଛି ନଥିଲା ଆଜ୍ଞା। ଯାହା ଆମେ ଦୁଇ ତିନିଟା ଦୋକାନ ପାଇଲୁ, ଯାହା ଜିନିଷ ପାଇଲୁ ଆଜ୍ଞା ଫୋପାଡ଼ିଲୁ ଜିନିଷ, ତାଙ୍କ ଦୋକାନ ବଞ୍ଚେଇଲୁ। ଆଉ ଆଜ୍ଞା ଆଉ କିଛି ନାହିଁ, ପାଖାପାଖି 50ଟା ଦୋକାନ ଆଜ୍ଞା ଜଳିଯାଇଛି। ଆଉ କ'ଣ କରିବା ଆଜ୍ଞା, ଆମେ କିଛି ବୁଝି ହେଉନି ଆଜ୍ଞା। ଦମକଳ ଗାଡ଼ି ବି ଆସୁଛି ଆଜ୍ଞା, ସେମାନେ ବି ନିଆଁକୁ ଆୟତ୍ତ କରିପାରୁନାହାନ୍ତି। 3-4 ଗାଡ଼ି ଆସିଲାଣି ଆଜ୍ଞା।
ନିହାତି ଭାବରେ ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା ଘଟିଯାଇଛି କେନ୍ଦୁଝର ସହର ଡେଲି ମାର୍କେଟରେ, ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଯାହାକି ସନ୍ଦେହ କରାଯାଉଛି। ପାଖାପାଖି 30ରୁ ଅଧିକ ଖୁଚୁରା ଦୋକାନ ଘର ଜଳିଯାଇଥିବା ଯାହାକି ଚିତ୍ର ସାମ୍ନାକୁ ଆସୁଛି। ନିଆଁ ଲିଭାଇବା ପାଇଁ ପାଣିର ଅଭାବ ରହିଥିବାରୁ ଗରା ବାଲ୍ଟି ଧରି ଲୋକମାନେ ନିଆଁ ଲିଭାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ଯାହାକି ପ୍ରତିକ୍ରିୟା ମାଧ୍ୟମରେ ଶୁଣୁଥିଲୁ କି ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ଏପର୍ଯ୍ୟନ୍ତ ମଧ୍ୟ ନିଆଁର ପ୍ରକୋପ କମି ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଯୋଡ଼ା ପ୍ରତିନିଧି ସମୀର କୁମାର ଦାସ। ଆଉ ସମୀର, ଯେଉଁଭଳି ଭାବରେ ଆଜି କେନ୍ଦୁଝର ସହର ଡେଲି ମାର୍କେଟରେ ଅଗ୍ନିକାଣ୍ଡ ଘଟିଛି, ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି, କିନ୍ତୁ ପୁରା ଘଟଣାକ୍ରମ କ'ଣ ରହିଛି, କେଉଁଭଳି ଭାବରେ ନିଆଁ ଲାଗିଲା, ଲୋକଙ୍କର ପ୍ରତିକ୍ରିୟା ସବୁ କ'ଣ ମିଳୁଛି?
ଶୁଭଶ୍ରୀ, ଦେଖିବେ ଭୋର 5:30ରେ ଆଜି କେଉଁଝରରେ ଆପଣଙ୍କର ଯୋଉ ବଜାରରେ ନିଆଁ ଲାଗିଛି, ତେଣୁ ସର୍ଟ ସର୍କିଟରୁ ନିଆଁ ଲାଗିଛି। ତେଣୁ ତାର ମାନେ ଦୋକାନକୁ ଦୋକାନ ଖଞ୍ଜି ରହିଛି, ତାର ଗୁଡା ବି ତଳ ହେଇକି ରହିଛି। ସେ ନେଇ ତାଙ୍କର ମାନେ ସବୁ ଅନୁମାନ କରାଯାଉଛି।
ବର୍ତ୍ତମାନର ସ୍ଥିତି କ'ଣ ରହିଛି? ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଗଲାଣି କି?
ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। ଆପଣଙ୍କ 5 ଜଣ ଟିମ୍ ଆସିଥିଲେ, ମାନେ ଅଗ୍ନି ବିଭାଗରୁ ତାକୁ ଇଏ କରିଛନ୍ତି। ତାପରେ ଆପଣଙ୍କର ମାନେ ଆମର ସରକାରଙ୍କ ଆଡୁ ଲୋକ ଆସିଥିଲେ, ତାଙ୍କୁ ଦେଖାଦେଖି କଲେ। ମ୍ୟାକ୍ସିମମ୍ 70 ଘର ନିଆଁ, ଦୋକାନ ସବୁ ନିଆଁ ଲାଗିଛି। ତାର ମାନେ ଆପଣଙ୍କର 1 କୋଟିରୁ ଉର୍ଦ୍ଧ୍ୱ କ୍ଷତି ହେଇଛି।
ଆଜ୍ଞା, ଯେଉଁ ସବୁ ଦୋକାନ ମାଲିକ ରହିଛନ୍ତି ସେମାନେ କ'ଣ ଦାବି ରଖୁଛନ୍ତି?
ସେମାନେ ଦାବି ରଖିଛନ୍ତି କ୍ଷତିପୂରଣ ଦେବା ପାଇଁ, ତାଙ୍କୁ କେମିତି ସବୁ କିଛି ମିଳୁ,
ଆଜ୍ଞା ସମୀର, ବିସ୍ତୃତ ଭାବେ କୁହନ୍ତୁ କି ଲୋକଙ୍କର ଦାବି କ'ଣ ରହୁଛି, ବର୍ତ୍ତମାନ ସେମାନେ ତାଙ୍କର ଦୋକାନ ଗୃହକୁ କେମିତି ଥଇଥାନ କରିବେ, ସରକାରୀ ସ୍ତରରୁ କିଛି ସହାୟତା ମିଳିବ କି, ଯଦି ବା ମିଳିବ କେତେ ଜଲ୍ଦି ତାଙ୍କୁ ସହାୟତା ମିଳିବ, ଟିକେ ବିସ୍ତୃତ ଭାବରେ କୁହନ୍ତୁ ସମୀର।
କେମିତି ସେମାନେ ହେବେ। ସେମାନେ ସହାୟତା ମିଳିବ ବୋଲି ତ କହିଛନ୍ତି ଆପଣ ଯୋଡ଼ା କେଉଁଝର ମ୍ୟୁନିସିପାଲିଟି ଚେୟାରମ୍ୟାନ ଟୁକୁନି ସାହୁ।
ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସମସ୍ତ ସୂଚନା ପାଇଁ।
ରାସ୍ତା ଉପରେ ଛିଡ଼ା ହୋଇଛି ଏକ ନମ୍ବରବିହୀନ ଗାଡ଼ି, ଆଉ ଗାଡ଼ି ଭିତରେ ରହିଛି 25ରୁ 30ଟି ଗାଈ ବାଛୁରୀ। ସେଥିରୁ ପୁଣି 2ଟି ଗୋରୁ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଗୋରୁମାନଙ୍କୁ ଗଣିଆ କଲେଜ ନିକଟସ୍ଥ ପାହାଡ଼ ତଳେ ଲୁଚେଇ ରଖାଯାଇଥିବା ଖବର ମିଳିଛି। ସୂଚନା ଅନୁଯାୟୀ ଏକ ନମ୍ବରବିହୀନ 207 ପିକଅପ୍ ଭ୍ୟାନ୍ ଦଶପଲ୍ଲାରୁ ଗଣିଆ ଅଭିମୁଖେ ଯାଉଥିବା ବେଳେ ଗଣିଆ କଲେଜ ନିକଟରେ ଭ୍ୟାନ୍ରେ ଆସିଲ ଛାଡ଼ିଯିବାରୁ ଗାଡ଼ିଟି ରାସ୍ତା ଉପରେ ଛିଡ଼ା ହୋଇ ରହିଛି। ସେପଟେ ଖବର ପାଇ ଗୋରକ୍ଷକ ସମ୍ପାଦକ ଚିତ୍ତରଞ୍ଜନ ମିଶ୍ରଙ୍କ ସମେତ ଗୋରକ୍ଷକର ସମସ୍ତ ସଦସ୍ୟ ଘଟଣାସ୍ଥଳକୁ ଆସୁଥିବା ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଦଶପଲ୍ଲା ପ୍ରତିନିଧି ପ୍ରିୟବ୍ରତ ଆଚାର୍ଯ୍ୟ। ପ୍ରିୟବ୍ରତ, ଯେଭଳି ଭାବରେ ଏକ ଅଭାବନୀୟ ଘଟଣା ମଧ୍ୟ ଆମେ କହିପାରିବା, କାହିଁକିନା ଗୋଟେ ଗାଡ଼ି ଭିତରେ 25ରୁ 30ଟି ଗାଈ ବାଛୁରୀ ରହିଛନ୍ତି, ସେପଟେ ପୁଣି 2ଟି ଗୋରୁ ମୃତ୍ୟୁବରଣ କରିଛନ୍ତି। ଏମାନେ ସବୁ କେଉଁ ରାଜ୍ୟକୁ ଯାଉଥିଲେ, ଏହାର ମାଷ୍ଟର ମାଇଣ୍ଡ କିଏ ରହିଛି, ପୁରା ଘଟଣାକ୍ରମଟି କ'ଣ ରହିଛି?
ଦେଖନ୍ତୁ ଶୁଭଶ୍ରୀ, ଆମେ ପୂର୍ବରୁ ଏ ସମ୍ପର୍କରେ ଆମ ଚ୍ୟାନେଲରେ ଆଲୋଚନା କରିଥିଲେ। ଗାଡ଼ିଟି ଖରାପ ହେବା ପରେ ଗଣିଆ କଲେଜ ନିକଟରେ ଗାଡ଼ିଟି ଖରାପ ହେବା ପରେ ସେଠି ସେ ଗାଡ଼ିଟି ଅଟକି ଯାଇଥିଲା ଏବଂ ସେଇ ଗାଡ଼ିରେ ଯାଉଥିବା ଗାଈ ଗୁଡ଼ିକୁ ନେଇ ନିକଟସ୍ଥ ଥିବା ଜଙ୍ଗଲରେ ବାନ୍ଧି ଦେଇଥିଲେ। ଗାଡ଼ିରେ 2ରୁ 3 ଜଣ ଲୋକ ମଧ୍ୟ ଥିଲେ। ମାତ୍ର ଗଣିଆ ସାମ୍ବାଦିକ ସଂଘର କିଛି ସଭ୍ୟମାନଙ୍କୁ ଦେଖି ସେ କେଉଁଆଡ଼େ ଚାଲି ଯାଇଥିଲେ ଏବଂ ଏ ସମ୍ପର୍କରେ ଆମେ ଅଧିକ ଅପଡେଟ୍ ନେବା ପାଇଁ ଗଣିଆ ଥାନା ଆଇଆଇସିଙ୍କ ସହିତ ଯୋଗାଯୋଗ କରିଥିଲୁ। ଗଣିଆ ଥାନା ଆଇଆଇସିଙ୍କ କହିବା ମୁତାବକ ଏ ବିଷୟରେ ପଚାରିବାରୁ ସେ କହିଲେ ସେ ଘଟଣାସ୍ଥଳକୁ ଯାଇଥିଲେ। ଘଟଣାସ୍ଥଳକୁ ଯାଇ ଦେଖିଲା ପରେ କେବଳ ଗାଡ଼ିଟି ଖରାପ ହୋଇ ଠିଆ ହୋଇଥିଲା, କିନ୍ତୁ ଗାଡ଼ିରେ କୌଣସି ଜିନିଷ ନଥିଲା ବୋଲି ସିଧାସଳଖ ପ୍ରତିକ୍ରିୟା ଦେଇଥିଲେ ଗଣିଆ ଥାନା ଆଇଆଇସି।
ଆଜ୍ଞା, ତା ଭିତରୁ ଯେଉଁ 2 ଜଣ ଗୋରୁ ମୃତ୍ୟୁବରଣ କରିଛନ୍ତି, ତାଙ୍କ ମୃତ୍ୟୁର କାରଣ କ'ଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି?
ସେମିତି ତ କିଛି ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ବର୍ତ୍ତମାନ ଘଟଣାସ୍ଥଳରେ କେହି ମଧ୍ୟ ପହଞ୍ଚି ନାହାନ୍ତି। ଯଦି କୌଣସି ପ୍ରଶାସନିକ ଅଧିକାରୀ କିମ୍ବା କୌଣସି ଅଧିକାରୀ ପହଞ୍ଚିକି ତଦନ୍ତ କରାଯାଆନ୍ତା ତେବେ ନିହାତି ଭାବରେ ଜଣା ପଡିପାରନ୍ତା ଏବଂ ବର୍ତ୍ତମାନ ଏ ଘଟଣାର ଯାହା ବି ଜଣା ପଡିବ ପ୍ରଶାସନର ତଦନ୍ତ ପରେ ହିଁ ଜଣା ପଡିବ, ଅଧିକ ତଦନ୍ତ ପରେ ଜଣା ପଡିବ।
ଏତେ ସମୟ ହୋଇଗଲା ପରେ ଖାସ କରି 25ରୁ 30 ଜଣ ଗୋରୁ କେଉଁଆଡ଼େ ଯାଉଥିଲେ କି କେଉଁଆଡ଼େ ଚାଲାଣ ହେଉଥିଲେ ଏପର୍ଯ୍ୟନ୍ତ ପ୍ରଶାସନ ତଦନ୍ତ କରୁନି। ଆପଣ ପ୍ରଶାସନ ପାଖକୁ ଯୋଗାଯୋଗ କରିଥିଲେ କି? ଆପଣ କହୁଛନ୍ତି ଆଇଆଇସି ସହିତ ଆପଣ କଥା ହେଇଥିଲେ, ତାଙ୍କର ପ୍ରତିକ୍ରିୟା ମଧ୍ୟ ମିଳୁଛି ଯେ ଗାଡ଼ି କେବଳ ରହିଥିଲା, ତା ଭିତରେ କୌଣସି ପ୍ରକାର ସାମଗ୍ରୀ ନଥିଲା।
ଆଜ୍ଞା,
ତ ତଦନ୍ତ କାହିଁକି ବିଳମ୍ବ ହେଉଛି?
ସେ କଥା ତ କହିପାରିବୁନି, କିନ୍ତୁ ଯାହା ଖବର ମିଳୁଛି ଏବଂ ଆମେ ଗଣିଆ ଥାନା ଆଇଆଇସିଙ୍କ ସହିତ କଥା ହେଲା ପରେ ସେ ଆମକୁ କହିଥିଲେ ଯେ ସେ ଘଟଣା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିବା ପରେ ଗାଡି କେବଳ ଖରାପ ହୋଇ ସେଇ ଜାଗାରେ ହିଁ ଥିଲା, କିନ୍ତୁ କୌଣସି ଗୋରୁ କିମ୍ବା କୌଣସି ଜିନିଷ ହିଁ ଗାଡିରେ ନଥିଲା।
ଗାଡ଼ିର ନମ୍ବର ପ୍ଲେଟ୍ରୁ କ'ଣ ଜଣାପଡ଼ୁଛି? ଗାଡ଼ିର ମାଲିକ କିଏ, ଗାଡ଼ିଟି କେଉଁ ଅଞ୍ଚଳର, ସେ ବିଷୟରେ କିଛି ତଥ୍ୟ ସନ୍ଧାନ ମିଳୁଛି କି?
ଗାଡିରେ କୌଣସି ନମ୍ବର ପ୍ଲେଟ ହିଁ ନାହିଁ, ନମ୍ବର ବିହୀନ ଗାଡି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରିୟବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗାଡ଼ିରେ ଗଞ୍ଜେଇ ଭର୍ତ୍ତି କରି ଚୋରା ଚାଲାଣ କରୁଥିବା ବେଳେ ମାଡ଼ି ବସିଲା ପୋଲିସ। ଘଟଣାରେ ସମ୍ପୃକ୍ତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟକୁ ଚାଲାଣ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ ଅନୁଗୁଳ ଜିଲ୍ଲା 149 ନମ୍ବର ଜାତୀୟ ରାଜପଥରେ ପାଲଲହଡ଼ା ପୋଲିସ ଗାଡ଼ି ଯାଞ୍ଚ କରୁଥିବା ସମୟରେ ଛେଣ୍ଡିପଦାରୁ କେନ୍ଦୁଝର ଯାଉଥିବା ଏକ ଟାଟା ଇଣ୍ଡିଗୋ କାର୍ରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ସୂଚନା ପାଇ ପୋଲିସ ଗାଡ଼ିକୁ ଅଟକାଇବା ବେଳେ ଗାଡ଼ି ଦ୍ରୁତଗତିରେ କେନ୍ଦୁଝର ଆଡ଼କୁ ଚାଲିଯାଇଥିଲା। ମାତ୍ର ପାଲଲହଡ଼ା ପୋଲିସ ଉକ୍ତ ଗାଡ଼ିକୁ ପିଛା କରି 49 ନମ୍ବର ଜାତୀୟ ରାଜପଥ ମୁକ୍ତାପୁର ନିକଟରେ ଗାଡ଼ିଟିକୁ କାବୁ କରିଥିଲେ। ଏଥିସହ ଗାଡ଼ିରେ ଥିବା 2 ଜଣ ଯୁବକଙ୍କ ମଧ୍ୟରୁ ପୋଲିସ ଜଣକୁ କାବୁ କରିଥିବା ବେଳେ ଅନ୍ୟ ଜଣ ଫେରାର ହୋଇଯାଇଥିଲା। ସେହିପରି ଅନ୍ୟ ଏକ ଟାଟା ଅଲ୍ଟୋସ୍ କାର୍ରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ପୋଲିସ ସେ ଗାଡ଼ିକୁ ମଧ୍ୟ ଜବତ କରି ଗାଡ଼ି ମଧ୍ୟରେ ଥିବା 3 ଜଣଙ୍କୁ କାବୁ କରିଥିଲା। ତେବେ ଆଜି ସମସ୍ତ 4 ଜଣ ଅଭିଯୁକ୍ତଙ୍କୁ ପାଲଲହଡ଼ା ପୋଲିସ ଗିରଫ କରି ତାଳଚେର କୋର୍ଟକୁ ଚାଲାଣ କରିଥିବା ଜଣାପଡ଼ିଛି। ଏଥିସହ ଉକ୍ତ 2ଟି କାର୍ ଏବଂ ସେଥିରେ ଥିବା 52 କେଜି 572 ଗ୍ରାମ ଗଞ୍ଜେଇକୁ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 4,50,000 ଟଙ୍କା ହୋଇଥିବା ସୂଚନା ରହିଛି। ତେବେ ଏଥିରେ ସମ୍ପୃକ୍ତ ଥିବା ଯୁବକମାନଙ୍କୁ ପଚରାଉଚରା ବେଳେ ଉକ୍ତ ଗଞ୍ଜେଇ ଛେଣ୍ଡିପଦାରୁ କେନ୍ଦୁଝର ଅଞ୍ଚଳକୁ ଚୋରାଚାଲାଣ ହୋଇଥିବା ପୋଲିସ ଜାଣିବାକୁ ପାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆଠମଲ୍ଲିକ ପ୍ରତିନିଧି ସୁନୀଲ କୁମାର। ସୁନୀଲ, ଯେଉଁଭଳି ଭାବରେ ଗାଡ଼ିରେ ଗଞ୍ଜେଇ ଭର୍ତ୍ତି କରି ଚୋରାଚାଲାଣ ହେଉଥିବା ବେଳେ ପୋଲିସ ମାଡ଼ି ବସିଛି, ତା ସହିତ 4 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି, ଆଉ ପ୍ରତିକ୍ରିୟା ମଧ୍ୟ ବହୁତ ଜଲ୍ଦି ମିଳିସାରିଛି ଯେ କେଉଁ ଆଡ଼କୁ କେଉଁ ଆଡ଼ୁ ଚାଲାଣ ହୋଇଥିଲା, କିନ୍ତୁ ମୁଖ୍ୟ ଅଭିଯୁକ୍ତ କିଏ, କିଛି ପ୍ରତିକ୍ରିୟା ଆସିଲାଣି କି?
ଦେଖନ୍ତୁ ଶୁଭଶ୍ରୀ, ଏଠି କହିବାକୁ ଗଲେ ଯେତେବେଳେ ପାଲଲହଡ଼ା ପୋଲିସକୁ ବିଶେଷ ସୂତ୍ରରୁ ଖବର ମିଳିଲା ଯେ ଗଞ୍ଜେଇ ଚାଲାଣ ଉକ୍ତ ରାସ୍ତାରେ ହେଉଛି। ତ ପାଲଲହଡ଼ା ପୋଲିସ ଯୋଉ 49 ନମ୍ବର ଜାତୀୟ ରାଜପଥ ରହିଛି ମୁକ୍ତାପୁର ନିକଟରେ ସେ ଜଗି ବସିଥିଲା କି ଯୋଉ ତାଙ୍କୁ ଖବର ମିଳିଥିଲା ବିଶେଷ ସୂତ୍ରରୁ ଯୋଉ ଏତିକି ନମ୍ବରରେ ଗାଡିରେ ଗଞ୍ଜେଇ ଚାଲାଣ ହଉଛି। ତ ଯେତେବେଳେ ଉକ୍ତ ଗାଡିଟିକୁ ମଧ୍ୟ ଅଟକେଇଥିଲେ ପାଲଲହଡ଼ା ପୋଲିସ, କିନ୍ତୁ ଅଟକେଇବା ଫଳରେ ସେ ଗାଡିଟି ଯୋଉ ରହିଛି ସେ ଦ୍ରୁତ ଗତିରେ କେନ୍ଦୁଝର ଆଡକୁ ଚାଲି ଯାଇଥିଲା ଏବଂ ତାକୁ ବାରମ୍ବାର ଛେକିବାର ପ୍ରୟାସ ମଧ୍ୟ କରିଥିଲା ପାଲଲହଡ଼ା ପୋଲିସ, କିନ୍ତୁ ଗାଡିକୁ ଯୋଉ ରହିଛି ଆମର ମୁକ୍ତା ଛକ ସେଠି ଅଟକେଇବାରେ ବିଫଳ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ସେ ଗାଡିକୁ ଯୋଉ ରହିଛି ପାଲଲହଡ଼ା ପୋଲିସ ଗାଡି ଓଭରଟେକ୍ କରି ଏବଂ ପେଟ୍ରୋଲିଂ କରି ରାସ୍ତା ମଧ୍ୟରେ ତାକୁ ଅଟକେଇଥିଲା ଏବଂ ଜଣେ ଅଭିଯୁକ୍ତକୁ ଗିରଫ କରିବା ଫଳରେ ଆଉ ଜଣ ଯୋଉ ଦି ଜଣ ଯୋଉ ଥିଲେ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିଲେ ସେ ଜଣେ ଗିରଫ ହେଲା, ଆଉ ଜଣେ ଫେରାର ହେଇଯାଇଥିଲା। ଏବଂ ଦେଖନ୍ତୁ କହିବାକୁ ଗଲେ ସବୁଠୁ ଯୋଉ ରହିଛନ୍ତି 4 ଜଣ ଯୁବକ ମଧ୍ୟରୁ 3 ଜଣ ଛେନ୍ଦିପଣ୍ଡା ଏବଂ କୁଞ୍ଚିର ପାଳ ଗ୍ରାମର ଦୀପକ ସାହୁ ତାଙ୍କର ଯୋଉ ରହିଛନ୍ତି ସିଏ ତାଙ୍କର ମୁଖ୍ୟ କାର୍ପଟଦାର ବୋଲି ଜଣାପଡୁଛି। ଶୁଭଶ୍ରୀ।
ଆଜ୍ଞା, ଯିଏ ଅନ୍ୟ ଜଣେ ଫେରାର ରହିଛନ୍ତି ତାଙ୍କୁ ଧରିବା ପାଇଁ ପୋଲିସର କିଛି ପଦକ୍ଷେପ ନେଉଛି କି?
ନିହାତି ଭାବରେ ଦେଖନ୍ତୁ ଯୋଉ ଅଭିଯୁକ୍ତ ମାନେ ଯୋଉ ଧରା ପଡିଛନ୍ତି ଆଜି ମଧ୍ୟ ତାଙ୍କୁ ସେ ଅଭିଯୁକ୍ତ ମାନଙ୍କୁ ଯୋଉ ରହିଛନ୍ତି ପାଲଲହଡ଼ା ପୋଲିସ ତାଙ୍କୁ ପଚରା ଉଚରା କରି ତାଙ୍କୁ ଆଜି ତାଳଚେର ଇଏକୁ ତାଙ୍କୁ ଫରୱାର୍ଡ କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତାଙ୍କଠୁ କଥା ଆଦାୟ କରି ଯୋଉ ଅଭିଯୁକ୍ତ ଯୋଉମାନେ ଗିରଫ ହେଇଛନ୍ତି ତାଙ୍କଠୁ କିଭଳି ଭାବରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, କେଉଁ କେଉଁମାନେ ଏହି କାର୍ଯ୍ୟରେ ଲିପ୍ତ ଅଛନ୍ତି ତାଙ୍କ ଯୋଉ ମାନେ ଜେରା କରୁଛି ପାଲଲହଡ଼ା ପୋଲିସ ଏବଂ ତାଙ୍କଠୁ ଜେରା କରି କରିବା ପରେ ବିଭିନ୍ନ ଦିଗରେ ତଦନ୍ତ କରିବ ବୋଲି ପାଲଲହଡ଼ା ଆଇଆଇସି ମଧ୍ୟ ସୂଚନା ଦେଇଥିଲେ। ଏବଂ ସଠିକ ଭାବରେ ପାଲଲହଡ଼ା ଆଇଆଇସି କହିନଥିଲେ ଯେ କେଉଁ କେଉଁ ଏରିଆରୁ ଏହା ଉପରେ ସମ୍ପୃକ୍ତ ଅଛନ୍ତି, ଏହା ଉପରେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସୂଚନା ଦେବୁ ବୋଲି ପାଲଲହଡ଼ା ଆଇଆଇସି ସୂଚନା ଦେଇଥିଲେ। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ସୁନୀଲ, ଯେଭଳି ଭାବରେ ଆମେ ଯଦି ଦେଖିବା ପ୍ରତ୍ୟେକ ଅଞ୍ଚଳ ଗଞ୍ଜେଇ ମୁକ୍ତ ଅଞ୍ଚଳ କରିବା ପାଇଁ ପୋଲିସ ବର୍ତ୍ତମାନ ଅଣ୍ଟା ଭିଡ଼ିଛି। ଯେଉଁ ଜାଗାକୁ ବି ଗଞ୍ଜେଇ ଚୋରାଚାଲାଣ ହେଉଛି, ଧରପଗଡ଼ ଚାଲିଛି, ଗଞ୍ଜେଇକୁ ଜବତ କରାଯାଉଛି, ତା ସହିତ ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରାଯାଉଛି। ଆଗାମୀ ପୋଲିସର ପଦକ୍ଷେପ କ'ଣ ରହିବ? ଆଉ କେଉଁ କେଉଁ ଅଞ୍ଚଳରେ ଏମିତି ଚଢ଼ାଉ କରିବାର ପୋଲିସର କିଛି କାର୍ଯ୍ୟକ୍ରମ ରହିଛି କି? କିଛି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ନିହାତି ଭାବେ ଆପଣ ଯୋଉ କଥା କହିଲେ ସେ କଥାରେ ହଉଛି ଆମର ଯୋଉ ରହିଛି ଅନୁଗୁଳ ଜିଲ୍ଲା ପୋଲିସ ବାରମ୍ବାର ଲୋକଙ୍କୁ ସଚେତନତା କରୁଛି। କାହିଁକି ଗଲେ ଅନୁଗୁଳ ଜିଲ୍ଲାର ଯୋଉ ରହିଛି ଛେଣ୍ଡିପଦା ଅଞ୍ଚଳ, ଛେଣ୍ଡିପଦା ଅଞ୍ଚଳରେ ମଧ୍ୟ ଯୋଉ କହୁଛନ୍ତି ଗଞ୍ଜେଇ ଚାଷ କରୁଥିଲେ ଲୋକମାନେ, ବିଭିନ୍ନ ପ୍ରକାର ଚାଷ ଯୋଉ ଗଞ୍ଜେଇ ଚାଷ କରିକିନା ନିଜର ପରିବାର ପରିପୋଷଣ କରୁଥିଲେ, ଯାହାକୁ ନେଇକି ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଜିନିଷକୁ ନେଇକି ଅନୁଗୁଳ କୋର୍ଟରେ ମଧ୍ୟ ତା କେସ୍ ଅପିଲ ହେଇଥିଲା। ତା ଫଳରେ କି ଯେତେବେଳେ ବର୍ତ୍ତମାନ ସୁଦ୍ଧା ଅନୁଗୁଳ ପୋଲିସ ସମସ୍ତ ଲୋକଙ୍କୁ ବୁଝାସୁଝା କଲା ପରେ ଯୋଉ ଏରିଆ ପାହାଡି ଅଞ୍ଚଳ ରହିଛି ତାଙ୍କୁ ଲୋକଙ୍କୁ ବୁଝିଲା ପରେ ସେଇ ଅଞ୍ଚଳର ଲୋକମାନେ ଆଉ ବର୍ତ୍ତମାନ ମଧ୍ୟ ଗଞ୍ଜେଇ ଚାଷ ବନ୍ଦ କରୁଛନ୍ତି। କିନ୍ତୁ ଯୋଉ ଅଲଗା ଜିଲ୍ଲାରୁ ଅଲଗା ଇଏରୁ ଯୋଉ ଗଞ୍ଜେଇ ଗୁଡା ଆସୁଛି ଅନୁଗୁଳ ମଧ୍ୟ ଦେଇକି ଚାଲାଣ ହଉଛି, ତା ପ୍ରତି ଅନୁଗୁଳ ପୋଲିସ ସଜାଗ ଅଛି ବୋଲି ଯାହା ପାଲଲହଡ଼ା ପୋଲିସ ସୂଚନା ଦେଇଥିଲେ। ଶୁଭଶ୍ରୀ।
ନିହାତି ଭାବରେ କହିବାକୁ ଗଲେ ବର୍ତ୍ତମାନ ଅନୁଗୁଳ ପୋଲିସ ଏକଦମ ସଜାଗ ରହୁଛି। ଯେଉଁ ଅନ୍ୟ ରାଜ୍ୟ କଥା କୁହନ୍ତୁ ବା ଅନ୍ୟ ଅଞ୍ଚଳ କଥା କୁହନ୍ତୁ, ସେ ବାଟ ଦେଇ ଗଞ୍ଜେଇ ନେଇ ଗଲାବେଳେ ନିହାତି ଭାବରେ ପୋଲିସ ସେମାନଙ୍କୁ କାବୁ କରୁଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁଣି ଜବତ ହେଲା ଗଞ୍ଜେଇ। ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ଅଟକ ରଖିଛି ଜଳେଶ୍ୱର ପୋଲିସ। ସୂଚନା ଅନୁସାରେ ଜଳେଶ୍ୱର ଅଞ୍ଚଳକୁ ନିଶାମୁକ୍ତ କରିବାକୁ ପୋଲିସ ପକ୍ଷରୁ ଜୋରଦାର ପ୍ରୟାସ ଜାରି ରଖିଛି। ତେବେ ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଦିନ ପୋଲିସ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଟୋଲ ପ୍ଲାଜା ଏବଂ ତାର ଆଖପାଖ ଅଞ୍ଚଳରେ କଡ଼ା ନଜର ରଖି ଆସୁଥିବା ବେଳେ ଗତକାଲି ଅପରାହ୍ନ ସମୟରେ ଗଞ୍ଜେଇ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ଖବର ପାଇ ପୋଲିସ ଜାଲ ବିଛାଇଥିଲା। ଏହି ଚଢ଼ାଉରେ 3 ବସ୍ତା ଗଞ୍ଜେଇ ସହ 4 ଜଣଙ୍କୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ତେବେ କେତେ ପରିମାଣର ଗଞ୍ଜେଇ ଜବତ କରାଯାଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଘଟଣାର ତଦନ୍ତ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ। ଦୀନବନ୍ଧୁ, ପୁଣି ଗଞ୍ଜେଇ ଜବତ କରିଛି ପୋଲିସ, କାହିଁକିନା ବର୍ତ୍ତମାନ ଯେଉଁଭଳି ଭାବରେ ଜଳେଶ୍ୱର ପୋଲିସ ନିଶାମୁକ୍ତ ଅଞ୍ଚଳ କରିବା ପାଇଁ ଅଣ୍ଟା ଭିଡ଼ିଛି, ତା ସହିତ 4 ଜଣଙ୍କୁ ଅଟକ ରଖିଛି, କିଛି ପ୍ରତିକ୍ରିୟା ମିଳିଲାଣି କି?
ଦେଖନ୍ତୁ, ଆଜି ଦିନ ଗୋଟେ ସମୟରେ SDPO Jaleswar SDPO Dilip Kumar Sahu press meet କରି ଯାହା ସୂଚନା ଦେଇଛନ୍ତି, ଗତକାଲି ଅପରାହ୍ନରେ ସେମାନେ ଯୋଉ ଚଢଉ କରିଥିଲେ ଲକ୍ଷ୍ମଣନାଥ ଟୋଲ ପ୍ଲାଜା ନିକଟରେ, ବିଶେଷ ସୂତ୍ରରୁ ଗୁଇନ୍ଦା ବିଭାଗର ଖବର ଅନୁସାରେ ସେମାନେ ଚଢଉ କରିଥିଲେ। ଚଢଉ ଫଳରେ ସେମାନେ 34 କେଜି, ସରି ଭୁଲ କହିଲି, 54 କେଜି ଗଞ୍ଜେଇ ସେମାନେ ଜବତ କରିବାରେ ସଫଳ ହେଇଥିଲେ, ଯାହାର ଆନୁମାନିକ ମୂଲ୍ୟ ବର୍ତ୍ତମାନ 4 ଲକ୍ଷ ଟଙ୍କା ହେବ ବୋଲି ଯାହା ଆକଳନ କରିଛି ପୋଲିସ। ତେବେ ବାଲେଶ୍ୱର ଏସପି ଙ୍କ ନିର୍ଦ୍ଦେଶ କ୍ରମେ ଯୋଉ ଟିମ୍ ଗଠନ କରାଯାଇଛି, ଜଳେଶ୍ୱର ଏସଡିପିଓ ଏବଂ ଜଳେଶ୍ୱର ଆଇଆଇସି, ଇଏ ଯୋଉ ମିଳିତ ଭାବରେ ସେମାନେ ଯୋଉ ନିଶାମୁକ୍ତ ଅଞ୍ଚଳ ପାଇଁ ଯେଭଳି ପ୍ରକାର ଅଣ୍ଟା ଭିଡ଼ିଛନ୍ତି, ତାହା ନିହାତି ଭାବରେ ସ୍ୱାଗତଯୋଗ୍ୟ। ତେବେ 54 କେଜି 180 ଗ୍ରାମର ଗଞ୍ଜେଇ, ଯାହା ଆନୁମାନିକ ମୂଲ୍ୟ କହିଛନ୍ତି 4,32,000 ହେବ, ଇଏ ହେଉଛି ଗୋଟେ ନମୁନା ମାତ୍ର ବୋଲି ଯାହା ଆଜି ଏସଡିପିଓ କହୁଥିଲେ। କାହିଁକି ନା ସେମାନେ ବାଲେଶ୍ୱର ଜିଲ୍ଲାରେ ଯୋଉ ଏସପି ଅଛନ୍ତି ସାଗରିକା ନାଥ, ଯେଭଳି ପ୍ରକାର ଅଣ୍ଟା ଭିଡ଼ିଛନ୍ତି, ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାକୁ ନିଶାମୁକ୍ତ କରିବାକୁ ଯେଭଳି ପ୍ରକାର ସେ ପ୍ରୟାସ ଜାରି ରଖିଛନ୍ତି, ସେମାନେ ଜାତୀୟ ରାଜପଥ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ବାରମ୍ବାର ପେଟ୍ରୋଲିଂ ସହିତ ସେମାନେ ଗୁଇନ୍ଦା ବିଭାଗକୁ ବହୁତ ମଜବୁତ କରିଛନ୍ତି, ଯାହାଫଳରେ କେତେବେଳେ ବ୍ରାଉନ ସୁଗାର ତ କେତେବେଳେ ଗଞ୍ଜେଇ ଏଭଳି ଧରିବାରେ ସେମାନେ ସଫଳ ହେଇଛନ୍ତି। ତେବେ ଏଇ 4 ଜଣଙ୍କୁ ଗିରଫ କରାଯାଇଛି ସତ, କିନ୍ତୁ ତାଙ୍କୁ ପୁଣି କୋର୍ଟରୁ ପୁଣି ରିମାଣ୍ଡରେ ଆଣିବେ ବୋଲି ଯାହା ଏସଡିପିଓ ସୂଚନା ଦେଇଛନ୍ତି। କାହିଁକିନା ସେମାନଙ୍କୁ ଆଧାର କରିକି ଆଉ କିଛି ବଡ ବେପାରୀଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି ଜଳେଶ୍ୱର ପୋଲିସ। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ଯେମିତିକି ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ଯାହାକି ସୂଚନା ଆସୁଛି, କିନ୍ତୁ କେଉଁ ଅଞ୍ଚଳରୁ ଏ ଗଞ୍ଜେଇ ଗୁଡ଼ିକ ଆସୁଥିଲା ସେ ବିଷୟରେ କିଛି ଜଣାପଡ଼ିଲାଣି କି? ତା ସହିତ ମୁଖ୍ୟ ଯେ କିଙ୍ଗପିନ୍ କିଏ ରହିଛନ୍ତି ତାଙ୍କର କିଛି ଜଣାପଡ଼ୁଛି କି? କାହିଁକିନା ପୋଲିସ କେବଳ ଚୋରା ଚାଲାଣକାରୀଙ୍କୁ ଧରୁଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରୁନି।
ନାଇଁ, ସେ ବିଷୟରେ ସେ ମଧ୍ୟ କହିଛନ୍ତି ଯେ ପୁଲିସ ଇନଭେଷ୍ଟିଗେସନ ଜାରି ରଖିଛି। ଯେହେତୁ ସେମାନେ ବ୍ରାଉନ ସୁଗାରକୁ କଡ଼ାକଡ଼ି ଭାବରେ ଚେକିଂ କରୁଥିଲେ, କିନ୍ତୁ ତା ଭିତରେ ସେମାନେ ଗତକାଲି ଯେମିତି ସକାଳ ସମୟରେ ଗୁଇନ୍ଦା ବିଭାଗ ସୂଚନା ଅନୁସାରେ ସେ ଟ୍ରକକୁ ସେମାନେ ଅଟକେଇଥିଲେ ଏବଂ ଅଟକେଇକି ସେମାନେ ଯେତେବେଳେ ଠାବ କଲେ, ତାପରେ ସେମାନେ ମଧ୍ୟ ଜାଣିପାରୁଛନ୍ତି ଯେ ବର୍ତ୍ତମାନ ଗଞ୍ଜେଇ ମାଫିଆ ମଧ୍ୟ ବହୁତ ସକ୍ରିୟ ଅଛନ୍ତି। ତେବେ 4 ଜଣଙ୍କ ଭିତରୁ ଜଣେ ଅଛି ପଶ୍ଚିମବଙ୍ଗର, ବାକି 3 ଜଣ ଓଡ଼ିଶାର ଲୋକ ବୋଲି, ଜଣେ ଜଳେଶ୍ୱର ଅଞ୍ଚଳର, ବାକି 2 ଜଣ ଯୋଉ ବାଲେଶ୍ୱର ବାହାର ଅଞ୍ଚଳର ବୋଲି ଯାହା ସୂଚନା ଦେଇଛନ୍ତି। ସେମାନଙ୍କର ନାଁ ମଧ୍ୟ ପ୍ରକାଶ କରିନାହାନ୍ତି, ଯେହେତୁ ତଦନ୍ତରେ ବ୍ୟାଘାତ ଘଟିବ, ତେଣୁ ନାଁ ପ୍ରକାଶ କରିନାହାନ୍ତି। ଆଉ ତେବେ ସେ ଯୋଉ ଏସଡିପିଓ ଯୋଉ କଥା କହୁଛନ୍ତି, ନିଶ୍ଚିତ ଭାବରେ ଜଳେଶ୍ୱରକୁ ଆମେ ନିଶାମୁକ୍ତ କରିବୁ ଏବଂ ନିଶା ଦମନ କରିବାରେ ପୁଲିସ ପ୍ରଶାସନ ଯଥେଷ୍ଟ ସହାୟକ ହବ ମଧ୍ୟ ଯାହା ଏସଡିପିଓ ଆଜି ସୂଚନା ଦେଇଛନ୍ତି।
ଆଜ୍ଞା, ଯେଉଁ 4 ଅଭିଯୁକ୍ତ ଗିରଫ ହୋଇଛନ୍ତି ସେମାନେ ପୂର୍ବରୁ କେଉଁ କେଉଁ ଜାଗାକୁ ଗଞ୍ଜେଇ କିମ୍ବା ବ୍ରାଉନ୍ ସୁଗାର କିଛି ଚାଲାଣ କରିଛନ୍ତି କି? ସେ ବିଷୟରେ କିଛି ସେମାନେ ମୁହଁ ଖୋଲିଲେଣି କି?
ନା, ସେ କିଛି କହିନାହାନ୍ତି ଏସଡିପିଓ। ସେ କହିଛନ୍ତି କେବଳ ତଦନ୍ତ ଚାଲିଛି, ସେ ବିଷୟରେ ପରବର୍ତ୍ତୀ ସମୟରେ ସୂଚନା ଦେବାର ଯାହା କହିଛନ୍ତି।
ଆଜ୍ଞା, ନିହାତି ଭାବରେ ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ସମ୍ପୂର୍ଣ୍ଣ ଖବର ଯାହାକି ଜଣାଇବା ପାଇଁ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀନବନ୍ଧୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗଞ୍ଜେଇ ମାଫିଆଙ୍କୁ ଧରିବା ପାଇଁ ଆକ୍ସନ ମୋଡ୍ରେ ପ୍ରଶାସନ। ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛି। ତେବେ ଏହି କ୍ରମରେ ଆଜି ସମ୍ବଲପୁର ଜିଲ୍ଲା ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 1 କ୍ୱିଣ୍ଟାଲ 63 କେଜି ଗଞ୍ଜେଇ ଜବତ ସହ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ଆଜି ପ୍ରଥମ ଘଟଣାରେ ସମ୍ବଲପୁର କ୍ଷେତରାଜପୁର ରେଳ ଷ୍ଟେସନଠାରେ ଟ୍ରେନ୍ରେ ଏସି ବଗିରୁ 42 କେଜି ଗଞ୍ଜେଇ ଜବତ ସହ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଜି ସକାଳୁ ବିଶେଷ ସୂତ୍ରରୁ ଖବର ପାଇ ସମ୍ବଲପୁର ଆରପିଏଫ୍ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରି ଏହି ଗଞ୍ଜେଇକୁ ଜବତ କରାଯାଇଥିଲା। ତେବେ ଏହି ଗଞ୍ଜେଇକୁ ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ଟାଟାକୁ ଚୋରାଚାଲାଣ ହେଉଥିବା ଜଣାପଡ଼ିଛି। ସେହିପରି ଶାସନ ଥାନା ଅନ୍ତର୍ଗତ କିଲାସମା ଓ ଶାସନ ଟୋଲଗେଟ୍ଠାରେ ଚୋରାଚାଲାଣ ହେଉଥିବା 121 କେଜି ଗଞ୍ଜେଇ ଜବତ କରାଯିବା ସହ 2 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହାସହ କିଲାସମାଠାରେ ଏକ କାର୍ ସହ 64 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ ଏହାର ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ଶାସନ ଥାନା ଅଞ୍ଚଳରେ ଗଞ୍ଜେଇ ଜବତ ସହ ମଧ୍ୟପ୍ରଦେଶର ସଞ୍ଜୟ ସାହୁ ଓ ବିପିନ କୁମାର ଚିପାଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ନେଇ ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଗଞ୍ଜେଇକୁ ବିନିକାରୁ ମଧ୍ୟପ୍ରଦେଶକୁ ଚୋରାଚାଲାଣ କରାଯାଉଥିବା ସୂଚନା ମିଳିଛି।
ଗୋଟେ ଖବର ଆସିଲା ଯେ ଗୋଟେ ସିଜି ନମ୍ବର ଗାଡ଼ି ଫେକ୍ ନମ୍ବର ଲଗେଇକି ସେ ଗଞ୍ଜେଇ ଚୋରା ଚାଲାଣ କରୁଛି ବୋଲି। ତେଣୁ ସେ ଗାଡ଼ିଟି ଆସିବାରୁ ଖବର ମୁତାବକ ଆମେ ତାକୁ ଡିଟେନ୍ କରିବାକୁ ଚେଷ୍ଟା କଲୁ, କିନ୍ତୁ ସେ ପଳେଇବାକୁ ଚେଷ୍ଟା କଲା। ତାକୁ ଆମେ ଚେଜ୍ କଲୁ। ଚେଜ୍ କରିକି ଆମେ କିଲାସମା ପାଖରେ ଅଟକାଇବାକୁ ସକ୍ଷମ ହେଲୁ ଏବଂ ସେଥିରୁ ଆମେ 57 କେଜି ଗଞ୍ଜେଇ ଆଉ 2 ଜଣ ଆକ୍ୟୁଜକୁ ଗିରଫ କରିଛୁ। ପର ମୁହୂର୍ତ୍ତରେ ଆଉ ଗୋଟେ ଖବର ମଧ୍ୟ ଆସିଲା, ଏମିତିକି ଡାଇକ୍ ରାସ୍ତା ଦେଇକି ଆମର ଗୋଟେ ସିଜି ନମ୍ବର ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ ହେଉଛି ବୋଲି। ତେଣୁ ଅନୁରୂପ ଭାବରେ ଆମେ ବି ଜଗି ରହିଥିଲୁ SS 10 ଉପରେ। ସେ ଆସିଲା ବେଳେ ପ୍ରଧାନପାଲି ପାଖରେ ତାକୁ ଆମେ ଅଟକାଇବାକୁ ଚେଷ୍ଟା କଲୁ, ମାତ୍ର ସେ ଅଟକିଲାନି। ତାପରେ ବହୁତ ସ୍ପିଡରେ ସେ ପଳେଇଲା। ତିନୋଟି ଜାଗାରେ ଆମର ଚଢ଼ାଉ ହୋଇଥିଲା। ତିନି ଜାଗାରୁ ଆମର 5 ଜଣ ଆକ୍ୟୁଜ ଗିରଫ ହୋଇଛନ୍ତି ଏବଂ 2ଟି ଫୋର୍ ହ୍ୱିଲର ଜବତ ହେଇଛି ଆଉ 163 କେଜି ଗଞ୍ଜେଇ ଜବତ ହେଇଛି ଏବଂ ଜଣେ ଆସାମୀ ଫେରାର ଅଛି।
ଚାଲିଛି ମ୍ୟାଟ୍ରିକ୍ ଖାତା ଦେଖା। ସମେଟିଭ୍ 2 ମଧ୍ୟମା ଓପନ୍ ସ୍କୁଲ ପରୀକ୍ଷା ଖାତା ମୂଲ୍ୟାୟନ ହେଉଛି। ରାଜ୍ୟର 56ଟି ମୂଲ୍ୟାୟନ କେନ୍ଦ୍ରରେ ଚାଲିଛି ଖାତା ଦେଖା। 12 ଦିନ ଧରି ମୂଲ୍ୟାୟନ ଚାଲିବ। ଖାତା ମୂଲ୍ୟାୟନରେ 13,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଛନ୍ତି। ମୂଲ୍ୟାୟନ ପାଇଁ କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା। ଉତ୍ତର ଖାତାଗୁଡ଼ିକୁ ସୁରକ୍ଷାର ସହିତ ମୂଲ୍ୟାୟନ କେନ୍ଦ୍ରରେ ରଖାଯାଇଛି। ତେବେ ମୂଲ୍ୟାୟନର 45 ଦିନ ମଧ୍ୟରେ କିମ୍ବା ପରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଏଥର ରାଜ୍ୟର 3218 ପରୀକ୍ଷା କେନ୍ଦ୍ରରେ ମୋଟ 5,50,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ପୁଣି ଗାଁ ମୁହାଁ ହୋଇଛି ଏକ ବିରାଟ ହରିଣ। ଆଜି ଦୁଧିଆଣୀ ରେଞ୍ଜ ଅନ୍ତର୍ଗତ ପିଚୁଲି ଗାଁରେ କୁକୁର ପଲ ଏକ ବିରାଟ ହରିଣକୁ ଦୌଡ଼ାଉଥିବା ବେଳେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। କୁକୁର କାମୁଡ଼ାରେ ହରିଣଟି ଆହତ ହୋଇଥିବାର ଦୁଧିଆଣୀ ରେଞ୍ଜ ଅଫିସର ସୂଚନା ଦେଇଛନ୍ତି। ସେପଟେ ଆହତ ହରିଣକୁ ଚିକିତ୍ସା ପାଇଁ କରଞ୍ଜିଆ ପଶୁ ଡାକ୍ତରଖାନାକୁ ଅଣାଯାଇଛି। ତେବେ 2 ଦିନ ତଳେ ଏହି ରେଞ୍ଜ ଅନ୍ତର୍ଗତ ଡକରାବେଡ଼ା ଗାଁକୁ ଚାଲି ଆସିଥିଲା ହରିଣ। ହେଲେ କୁକୁର ପଲ ଉକ୍ତ ହରିଣକୁ କାମୁଡ଼ି ମାରିଥିଲେ। ତେବେ ଶିମିଳିପାଳ ଅଭୟାରଣ୍ୟରୁ ଏହି ହରିଣ କାହିଁକି ବାରମ୍ବାର ଗାଁ ମୁହାଁ ହେଉଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଜି ସକାଳ 6ଟା 15 ମିନିଟ୍ ପାଖାପାଖି ପିଛୁଳି ଗାଁରୁ ଧରାହେଇଛି। ଗତକାଲି ସନ୍ଧ୍ୟାବେଳେ ଆମ ଚାଞ୍ଚମଣି ପାଖରେ ଥିଲେ ଦୁଇଟା, ଖବର ପାଇଛୁ। ଗୋଟେ ଜଙ୍ଗଲ ପଳେଇଲା, ଏଇଟା ପଳେଇ ଆସିଲା ତାଟ ହେଇକିରି ମାନେ ପିଛୁଳି ଗାଁକୁ ପଳେଇଲା। ପିଛୁଳି ଗାଁରେ ଆଜି ସକାଳୁ ତାକୁ କୁକୁର ଦୌଡ଼ଉଥିଲେ ଭର ଭର। ଆଉ ଆମେ ଗାଁ ଲୋକଙ୍କୁ ଖବର କରିକି ସାଙ୍ଗେ ସାଙ୍ଗେ ତାକୁ କୁକୁରକୁ ଘୋଡ଼ାଗଲା। ଆମ ଷ୍ଟାଫ୍ ପହଞ୍ଚିଲେ, ତାକୁ ରେସ୍କ୍ୟୁ କରିକି ଆଣାଗଲା। ଆଜି ସକାଳ 6ଟା 15 ମିନିଟ୍ ପାଖାପାଖି ପିଛୁଳି ଗାଁରୁ ଧରାହେଇଛି। ଗତକାଲି ସନ୍ଧ୍ୟାବେଳେ ଆମ ଚାଞ୍ଚମଣି ପାଖରେ ଥିଲେ ଦୁଇଟା, ଖବର ପାଇଛୁ। ଗୋଟେ ଜଙ୍ଗଲ ପଳେଇଲା, ଏଇଟା ପଳେଇ ଆସିଲା ତାଟ ହେଇକିରି ମାନେ ପିଛୁଳି ଗାଁକୁ ପଳେଇଲା। ପିଛୁଳି ଗାଁରେ ଆଜି ସକାଳୁ ତାକୁ କୁକୁର ଦୌଡ଼ଉଥିଲେ ଭର ଭର। ଆଉ ଆମେ ଗାଁ ଲୋକଙ୍କୁ ଖବର କରିକି ସାଙ୍ଗେ ସାଙ୍ଗେ ତାକୁ କୁକୁରକୁ ଘୋଡ଼ାଗଲା। ଆମ ଷ୍ଟାଫ୍ ପହଞ୍ଚିଲେ, ତାକୁ ରେସ୍କ୍ୟୁ କରିକି ଆଣାଗଲା।
ଚୋରି ବାଇକ୍ ଉଦ୍ଧାର କ୍ଷେତ୍ରରେ ଠାକୁରମୁଣ୍ଡା ପୋଲିସକୁ ବିଶେଷ ସଫଳତା ମିଳିଛି।
ଆମର ଠାକୁରମୁଣ୍ଡା ଥାନାରେ
ଏସ୍ଡିପିଓ ସୁଦର୍ଶନ ଗାଙ୍ଗୁଇ ଠାକୁରମୁଣ୍ଡା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଚୋରା ବାଇକ୍ ଉଦ୍ଧାର ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଗତ 21 ମସିହା ନଭେମ୍ବର 14 ତାରିଖରେ ସାଇରାମ ମହାନ୍ତଙ୍କ ମୋଟରସାଇକେଲ ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ଏଥିରେ ସମ୍ପୃକ୍ତ ନୀଳଗିରି ଅଞ୍ଚଳରୁ ରାଜେନ୍ଦ୍ର ନାୟକଙ୍କୁ ଧରିଥିଲେ। ନୀଳଗିରି ପୋଲିସ ସହାୟତାରେ ରାଜେନ୍ଦ୍ରକୁ ଗିରଫ କରିବା ପରେ କପ୍ତିପଦା ଥାନା ଓ ଶରତ ଥାନା ଅଞ୍ଚଳରେ ବିକ୍ରି ହୋଇଥିବା 8ଟି ସ୍ଥାନରୁ ବାଇକ୍ ଉଦ୍ଧାର କରିଛି। ଗାଡ଼ିରେ ନକଲି ନମ୍ବର ଲଗାଯାଇଥିବାରୁ ଇଞ୍ଜିନିୟରିଂ ନମ୍ବର ଆରଟିଓ କାର୍ଯ୍ୟାଳୟରୁ ଯାଞ୍ଚ ପାଇଁ ପଠାଯାଇଥିବା ଏସ୍ଡିପିଓ କହିଛନ୍ତି।
ଆମର ଠାକୁରମୁଣ୍ଡା ଥାନାରେ ନଭେମ୍ବର ମାସରେ ଗୋଟେ ବାଇକ୍ ଥେଫ୍ଟର କେସ୍ ହେଇଥିଲା ଏବଂ ସେ କେସ୍ର ତଦନ୍ତ ସମୟରେ ଜଣାପଡ଼ିଲା ଯେ ଜଣେ ରାଜେନ୍ଦ୍ର ନାୟକ, ନୀଳଗିରି, ବାଲେଶ୍ୱର ନୀଳଗିରି ଥାନା ଅଞ୍ଚଳର ରାଜେନ୍ଦ୍ର ନାୟକ, ଗଣ୍ଡ ସିଂ ସାମାଡ଼, ଏ ଶରତ ପୋଲିସ ଷ୍ଟେସନ ଏରିଆର, ଏମାନେ ଠାକୁରମୁଣ୍ଡାକୁ ବିଭିନ୍ନ ସମୟରେ ଆସି ବାଇକ୍ ଗୁଡ଼ାକୁ ଚୋରି କରି କପ୍ତିପଦା ଏବଂ ଶରତ ଏରିଆର ଲୋକମାନଙ୍କୁ ବିକ୍ରି କରୁଛନ୍ତି। କେସ୍ ଯେଉଁ ହେଇଥିଲା ଆମର, ସେ କେସ୍ କନେକ୍ସନରେ ଆମର ବାଇକ୍ ରିକଭରି ହେଇଛି ଏବଂ ଯେଉଁ ବାଇକ୍ ଆମେ ଆଉ 7ଟି ବାଇକ୍ର ଡିଟେଲ୍ ଆମେ ବାହାର କରିଛୁ। ସେ ସମ୍ବନ୍ଧରେ ଅଧିକ ଡିଟେଲ୍ ଜାଣିବା ପାଇଁ ଆମେ ARTO ରାଇରଙ୍ଗପୁରକୁ ସବିଶେଷ ତଥ୍ୟ ମାଗିଛୁ।
ରାଜ୍ୟରେ ପୁଣି ସକ୍ରିୟ ହେଲା ଆଉ ଏକ ପଶ୍ଚିମା ଝଡ଼। ଏହାର ପ୍ରଭାବରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ କାଲି ପର୍ଯ୍ୟନ୍ତ ରାଜ୍ୟର 13 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କିଛି ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଅଧିକାଂଶ ସ୍ଥାନରେ କୁଆପଥର ବର୍ଷା ହେବା ନେଇ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର। ସେପଟେ ଏପ୍ରିଲ 15 ତାରିଖରୁ ରାଜ୍ୟରେ ପୁଣି ଉପରମୁହାଁ ହେବ ପାରଦ। ଯଦି ପଶ୍ଚିମ ଝଡ଼ର ପ୍ରଭାବ କମିଯାଏ, ତେବେ ଅସ୍ୱାଭାବିକ ଭାବରେ ତାପମାତ୍ରା ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି।
3 अप्रैल पिछले 24 घंटा में कोस्टल उड़ीसा का डिस्ट्रिक्ट्स और रायगड़ा, नवरंगपुर, मयूरभंज ये सब डिस्ट्रिक्ट्स का अंदर में एक दो जगह करके बारिश हुआ है। बाकी सभी जगह में ड्राई वेदर था। हाईएस्ट बारिश था बालासोर डिस्ट्रिक्ट में, बालासोर में 18.0 मिलीमीटर। उसके बाद रायगड़ा का पदमपुर 17.4 मिलीमीटर, खुर्दा का टांगी 15.0 मिलीमीटर, बालासोर डिस्ट्रिक्ट का रेमुना 10.0 मिलीमीटर। हमारा भुवनेश्वर सिटी में भी कल बारिश हुआ था 8.7 मिलीमीटर। अभी मैक्सिमम टेम्परेचर व डे टेम्परेचर हमारा मोस्ट ऑफ the places में ही स्वाभाविक से कम है। कुछ कुछ स्थानों पर 3 से 4 डिग्री तक स्वाभाविक से कम है। हाईएस्ट मैक्सिमम टेम्परेचर था मलकानगिरी और टिटलागढ़ 36.5 डिग्री सेल्सियस।
ପୁଅର ଗୁଳିମାଡ଼ରେ ବାପା ଆହତ। ସାମାନ୍ୟ ବଚସାରୁ ଏଭଳି କାଣ୍ଡ ଘଟିଥିବା ସୂଚନା। ବରଗଡ଼ ଜିଲ୍ଲା ବରପାଲି ଥାନା ଅନ୍ତର୍ଗତ କଦଳୀମୁଣ୍ଡା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ମୁତାବକ ଉକ୍ତ ଗ୍ରାମର ବିକ୍ରମ ଓ ତାଙ୍କ ସ୍ତ୍ରୀ ଲକ୍ଷ୍ମୀଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହେବାରୁ ବାପା ଗଙ୍ଗାଜଳ ପୁଅ ବିକ୍ରମକୁ ଏଥିରେ ନିବୃତ୍ତ ହେବା ପାଇଁ କହିଥିଲେ। ହେଲେ ଏଥିରେ ରାଗିଯାଇ ପୁଅ ବିକ୍ରମ ବନ୍ଧୁକରୁ ଗୁଳିଚାଳନା କରିବାରୁ ଗଙ୍ଗାଜଳଙ୍କ ପଛପଟ ଅଣ୍ଟା ତଳକୁ ଗୁଳି ବାଜିଥିଲା। ଫଳରେ ପ୍ରବଳ ରକ୍ତସ୍ରାବ ହେବାରୁ ତୁରନ୍ତ ତାଙ୍କୁ ଡୁଙ୍ଗୁରିପାଲି ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ସେପଟେ ଏହି ଘଟଣାକୁ ନେଇ ଗଙ୍ଗାଜଳଙ୍କ ସ୍ତ୍ରୀ ବରପାଲି ଥାନାରେ ଏତଲା ଦେବା ପରେ ପୋଲିସ ଏକ ମାମଲା ରୁଜୁ ସହିତ ଅଭିଯୁକ୍ତ ବିକ୍ରମକୁ ଗିରଫ କରିଛି। ଏହା ସହିତ ବ୍ୟବହୃତ ବନ୍ଧୁକକୁ ଜବତ କରିଛି। ଘଟଣା ତଦନ୍ତ ଚଳାଇଥିବା ଜଣାପଡ଼ିଛି। ୱାନ୍ ରାଙ୍କ ୱାନ୍ ପେନ୍ସନ୍ ଦାବି ନେଇ କଟକ ଜିଲ୍ଲା ଅବସରପ୍ରାପ୍ତ ସୈନିକ ସଂଘ ପକ୍ଷରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ 3 ଦଫା ସମ୍ବଳିତ ଏକ ଦାବିପତ୍ର ବାଙ୍କି ଉପଜିଲ୍ଲାପାଳଙ୍କ ରଞ୍ଜନ କୁମାର ଜେନାଙ୍କୁ ପ୍ରଦାନ କରାଯାଇଛି। ନିଜର ନ୍ୟାଯ୍ୟ ହକ୍ ଦାବି କରି କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜି ଉଠିଛନ୍ତି ଅବସରପ୍ରାପ୍ତ ସୈନିକ ସଂଘର କର୍ମଚାରୀ। ଏହି ବିରୋଧ ପ୍ରଦର୍ଶନ ସାମିଲ ହୋଇଥିଲେ ଶତାଧିକ ସଂଖ୍ୟାରେ ଅବସରପ୍ରାପ୍ତ ସୈନିକ ଓ ବୀରାନାରୀମାନଙ୍କ ସଦସ୍ୟ। ଯଦି ଆଗାମୀ 15 ଦିନ ମଧ୍ୟରେ ତାଙ୍କର ଦାବି ପୂରଣ ନ ହୁଏ, ତେବେ ନିଶ୍ଚିତ ସଂଘ ପକ୍ଷରୁ ଭାରତବ୍ୟାପୀ ଆନ୍ଦୋଳନର ତୀବ୍ର ରୂପ ଧାରଣ କରିବ ବୋଲି ଚେତାବନୀ ଦେଇଛନ୍ତି।
ବିଧବା ଭତ୍ତା ସେଇଟା ସମାନ ହେଇଗଲେ ଆମେ ଖୁସି ହେବୁ, ଆମ ଭାଇମାନେ ବି ଖୁସି ହେବେ। ଏଇଟା ଯଦି କେନ୍ଦ୍ର ସରକାର କିଛି କରି ନ ପାରନ୍ତି, ତାହେଲେ ଆମେ ବିକ୍ଷୋଭ କରିବୁ। ଆଉ
ଆମେ ଆମର ତିନି ଦଫା ଦାବି, ଆମର ଅବସରପ୍ରାପ୍ତ ସୈନିକମାନଙ୍କ ପାଇଁକା ସରକାର ଯେଉଁ ଦେଇଛନ୍ତି one rank one pension, military service pay ଏବଂ ବୀର ନାରୀମାନଙ୍କ ପାଇଁକା ବିଧବା ଭତ୍ତା, ଏଥିରେ ବହୁତ ପ୍ରକାର ଅସାମଞ୍ଜସ୍ୟ ଥିବାରୁ ଆମେ ତିନି ଦଫା ଦାବି ନେଇ ଆଜି ସବ୍ କଲେକ୍ଟରଙ୍କ ଜରିଆରେ ଆମର ଭାରତର ପ୍ରଶାସନ ଡିଫେନ୍ସ ତରଫର ସୁପ୍ରିମ କମାଣ୍ଡର ମହା ଆମର ରାଷ୍ଟ୍ରପତି ମହୋଦୟାଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ପାଇଁକା ଆମେ ଆସିଥିଲୁ। ଆମର ଦାବିପତ୍ର ଆମେ ଆମ ବାଙ୍କିର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରଞ୍ଜନ କୁମାର ଜେନା ମହୋଦୟଙ୍କୁ ଦେଲୁ ଏବଂ ସିଏ ଉପକୃତ ଜରିଆରେ ରାଷ୍ଟ୍ରପତିଙ୍କ ମହୋଦୟଙ୍କ ପାଖକୁ ପଠାଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।
ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ 6 ଦିନିଆ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମଧ୍ୟ ଯାଉଛନ୍ତି। ଏହି ଗସ୍ତ ସମୟରେ ନବୀନ ଜାପାନ ରାଜଧାନୀ ଟୋକିଓରେ ପୁଞ୍ଜିନିବେଶକ ସମ୍ମିଳନୀରେ ଯୋଗଦେବେ। ମୁଖ୍ୟତଃ ଓଡ଼ିଶାରେ ଜାପାନ ପୁଞ୍ଜିନିବେଶ ନେଇ ମୁଖ୍ୟମନ୍ତ୍ରୀ ଜାପାନର କିଛି ଉଦ୍ୟୋଗୀଙ୍କ ସହ ଆଲୋଚନା କରିବେ। ଏହାସହ ଜାପାନ ସରକାରଙ୍କ କିଛି କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବାର ଅଛି। କ୍ୟାଟୋ ଓ ଓସାକାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ନବୀନ। ସେହିପରି ଦୁବାଇରେ ନିବେଶକ ସମ୍ମିଳନୀରେ 21,000 କୋଟିର ପୁଞ୍ଜିନିବେଶ ଆସିବା ପରେ ଜାପାନରୁ ଅଧିକ ପୁଞ୍ଜିନିବେଶ ଆଣିବାକୁ ରାଜ୍ୟ ସରକାର ଆଶାବାଦୀ ଅଛନ୍ତି। ବିଶେଷକରି ମେଟାଲ, ଖାଦ୍ୟ ପ୍ରକ୍ରିୟାକରଣ, IT କ୍ଷେତ୍ରରେ ଜାପାନ ଅଧିକ ପୁଞ୍ଜିନିବେଶ କରିବ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କରୁ ଚିତା ଫେରାର। କୁନୋ ପାର୍କଠାରୁ 20 କିଲୋମିଟର ଦୂର ଗାଁରେ ତାକୁ ଠାବ କରାଯାଇଛି। ଗାଁ ଲୋକ ଚିତାକୁ ଦେଖି ଆତଙ୍କିତ ହୋଇଯାଇଛନ୍ତି। କେବଳ ଏତିକି ନୁହେଁ, ଚିତା ଗାଁର ଏକ ଗାଈକୁ ବି ଶିକାର କରିଛି। ଚିତା ଦେହରେ ଲାଗିଥିବା ରେଡିଓ କଲାରୁ ଚିତାର ଉପସ୍ଥିତି ଜଣାପଡ଼ିବା ପରେ ଜଙ୍ଗଲ ବିଭାଗ ଗାଁରେ ପହଞ୍ଚିଛି। ଏକ ଟିମ୍ ଗଠନ କରାଯାଇ ଚିତାକୁ ଫେରାଇ ଆଣିବାକୁ ଉଦ୍ୟମ ଚାଲିଛି। ଏହି ଟିମ୍ରେ 50ରୁ ଅଧିକ ଅଧିକାରୀ, ଡାକ୍ତର ଏବଂ ବିଶେଷଜ୍ଞ ଅଛନ୍ତି। ଏହି ଖବର ଗାଁରେ ପହଞ୍ଚିବା ପରେ ଲୋକ ଲାଠି ନେଇ ଚିତାକୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଚିତାକୁ ବେହୋସ କରାଯାଇ ପାର୍କ ଅଣାଯିବାକୁ ବ୍ୟବସ୍ଥା କରାଯାଉଛି। ମାଂସରେ ନିଶା ଔଷଧ ପକାଇ ବିଭିନ୍ନ ଜାଗାରେ ମାଂସଗୁଡ଼ିକୁ ପକାଯାଉଛି। ଯଦି ଚିତା ମାଂସ ନ ଖାଏ, ତାହେଲେ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇ ପାର୍କ ଅଣାଯିବ। ତେବେ ଦୀର୍ଘ 70 ବର୍ଷ ହେବ ଆମ ଦେଶରେ ଚିତାବଂଶ ଲୋପ ପାଇଯାଉଥିବାରୁ ଚିତା ପ୍ରୋଜେକ୍ଟ ଜରିଆରେ ନାମ୍ବିଆରୁ 8ଟି ଚିତା ଅଣାଯାଇଥିଲା। ବର୍ତ୍ତମାନ ଯୁଗରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ଉତ୍ତମ ପରିବେଶ ଯୋଗାଇବା ସହ ଉନ୍ନତ ମାନର ଚୁଲା ପ୍ରଦାନ ପାଇଁ ସମ୍ବଲପୁରଠାରେ ଥିବା ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ଡିଭିଜନର ବିଭିନ୍ନ ଗ୍ରାମାଞ୍ଚଳରେ ଆରମ୍ଭ କରାଯାଇଛି କୋର୍ କାର୍ବନ ଚୁଲା। ଏହି କ୍ରମରେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଓ core carbon solution private limited ପକ୍ଷରୁ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଡୋଟକୁସମ ଗ୍ରାମରେ ବସବାସ କରୁଥିବା ଲୋକଙ୍କ ପାଇଁ କୋର୍ କାର୍ବନ ଚୁଲା ମାଗଣାରେ ପ୍ରଦାନ କରାଯିବାର ଅଭିନବ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଢୋରକୁସୁମ ଗ୍ରାମର ଗ୍ରାମବାସୀମାନେ ଯେଭଳି ଜଙ୍ଗଲରୁ ଗଛ କାଟି ଜାଳେଣୀ ଭାବରେ ବ୍ୟବହାର ନ କରିବେ, ସେଥିପାଇଁ କୋର୍ କାର୍ବନ ଚୁଲା ଗ୍ରାମବାସୀଙ୍କୁ ମାଗଣା ପ୍ରଦାନ କରାଯାଇ ଏହାର ବ୍ୟବହାର କିଭଳି କରିବେ ସେ ନେଇ ସେମାନଙ୍କୁ ସଚେତନ କରାଯାଇଛି। ଏହି ଚୁଲା ପ୍ରଦାନ ସମୟରେ କୁହାଯାଇଛି ଯେ ପାରମ୍ପରିକ ଚୁଲା ତୁଳନାରେ ଏହା କମ୍ କାଠ ଓ କମ୍ ଧୂଆଁରେ କମ୍ ସମୟ ମଧ୍ୟରେ ରୋଷେଇ କରିବାରେ ଫଳପ୍ରଦ ହୋଇପାରିବ। ତେବେ ଏହି ଚୁଲା ପ୍ରଦାନ ସମୟରେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସଙ୍କ ସମେତ କୋର୍ କାର୍ବନୋକ୍ସ ସଲ୍ୟୁସନ ପ୍ରାଇଭେଟ ଲିମିଟେଡର ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଗ ଯେନ୍ ଆମେ ଯେନ୍ ଚୁହ୍ଲାରେ ରାନ୍ଧୁଥିଲୁ, ସେଠି ବହୁତ କାଠ ଖର୍ଚ୍ଚା ହଉଥିଲା ଆଉ ଗଲା ବହୁତ ଧୂଆଁ ବିଲ ବାହାରୁଥିଲା। ଏହା ବର୍ତ୍ତମାନ ଯେନ୍ ଆଙ୍କୁ ଏଇ ଚୁହ୍ଲା ଦେଇଛନ୍, ଏଇ ଚୁହ୍ଲାରେ କମ୍ କାଠ ଖର୍ଚ୍ଚା ହେବା ଆଉ ବହୁତ ଜଲ୍ଦି ବିଲ ଆମର କାମ ସରବା ଆର୍ ଛୋଟ ଛୋଟ କାଠ ବିଲ ହେଇଯିବା।
ଆମେ ଆଗ କାଠ ଚୁହ୍ଲାରେ ରାନ୍ଧୁଥିଲୁ, ବେଶୀ ଧୂଆଁ ହଉଥିଲା ଆଉ ଦୂଷିତ ହେଇଯାଉଥିଲା। ବେଲେ ଏଛିନି ରନ୍ଧାବଢ଼ା ବି ଯେନ୍ଟା ଘଣ୍ଟେରେ ହେଇଯାଉଛେ, ଇ ଚୁହ୍ଲା ଯଦି ଦେବେ ବେଲେ ଅଧା ଘଣ୍ଟାରେ କାମ ବି ସରିପାର, ବାକି କାମ ବି ମେଣ୍ଟେନାନ୍ସ ହେଇପାରବା। ପରିବେଶ ବି ଧୂଆଁ ବେଶୀ ନାଇଁ ହୁଏ। ଆମ ଗାଁବାସୀ ସମସ୍ତେ ବହୁତ ଖୁସି ଅଛୁ।
କୋର୍ କାର୍ବନୋକ୍ସ ସଲ୍ୟୁସନ ପ୍ରାଇଭେଟ ଲିମିଟେଡ୍ ଦୀର୍ଘ 15 ବର୍ଷ ହେବ ପରିବେଶ ଏବଂ ଜଙ୍ଗଲ ସୁରକ୍ଷା ପାଇଁ କାମ କରି ଆସୁଅଛି। ଏହି ଚୁଲା ଦ୍ୱାରା କମ୍ କାଠ ବ୍ୟବହାର କରାଯାଇ ଅଳ୍ପ ସମୟରେ ରୋଷେଇ ହୋଇପାରିବ, ଯାହାଦ୍ୱାରା ଜଙ୍ଗଲ କ୍ଷୟ କମ୍ ହୋଇ ପରିବେଶରେ ଅଙ୍ଗାରକାମ୍ଳର ମାତ୍ରା କମି ପରିବେଶ ସନ୍ତୁଳନ ରହିବ। ଓଡ଼ିଶାରେ କୋର୍ କାର୍ବନୋକ୍ସ ସଲ୍ୟୁସନ ପ୍ରାଇଭେଟ ଲିମିଟେଡ୍ 30 ଲକ୍ଷ ଚୁଲା ବଣ୍ଟନ କରିବାର ଲକ୍ଷ୍ୟ ରଖିଥିବା ବେଳେ ଆଜି ପର୍ଯ୍ୟନ୍ତ 1 ଲକ୍ଷ ଚୁଲା ବଣ୍ଟନ ହୋଇସାରିଛି।
ଆମେ ମାନେ ବେସିକାଲି କ୍ଲାଇମେଟ୍ ଉପରେ କାମ କରୁଛୁ ଲାଷ୍ଟ 15 ଇୟର୍ସ ହେଲାଣି। ତ ଆମର ଗୋଟେ ଏଇଟା ପ୍ରୟାସ, ଆମେ ଥ୍ରୁ ଚୁଲା ଆଉ ଆଗ୍ରୋ ଫରେଷ୍ଟ୍ରି ଆଉ ରାଇସ୍, ଏ ତିନିଟାରେ ଆମେ କାମ କରୁଛୁ। ସଷ୍ଟେନେବଲ୍ ରାଇସ୍ ପ୍ରଡକ୍ସନ୍ ଆଉ ଆଗ୍ରୋ ଫରେଷ୍ଟ୍ରି ଆଣ୍ଡ କୁକ୍ ଷ୍ଟୋଭ୍। ଏଇ ଚୁଲା ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ ଅଲମୋଷ୍ଟ ସମ୍ବଲପୁରରେ ଆମେ near about 40,000 cook stove distribution କରିସାରିଲୁଣୁ ସମ୍ବଲପୁରରେ। ଅଲ୍ ଏକ୍ରସ୍ ଓଡ଼ିଶା ଆମେ 1 lakh, more than 1 lakh ଆମେ ଡିଷ୍ଟ୍ରିବ୍ୟୁସନ୍ କରିସାରିଲୁଣୁ।
ଆଉ ଆମେ କୋର୍ କାର୍ବନ ଚୁଲା, core carbon solution private limited ତରଫରୁ ଆମେ 30 ଲକ୍ଷ ଚୁଲା ବାଣ୍ଟିବା ପାଇଁ ଓଡ଼ିଶାରେ ନିଷ୍ପତ୍ତି ନେଇଛୁ। ଚୁଲାଟା ହେଉଛି ଆମର ଏକ ପ୍ରୋଜେକ୍ଟ। ଏକ ପ୍ରୋଜେକ୍ଟ ମାଧ୍ୟମରେ ଦୀର୍ଘ 3 ବର୍ଷ ଏକୁ କେମିତି ଲୋକମାନେ ରକ୍ଷଣାବେକ୍ଷଣ ଠିକରେ କରିବେ ଏବଂ ଚୁଲାକୁ ଭଲ ଭାବରେ ୟୁଜ୍ କରିବେ।
ନାଇଁ, ସେମାନେ ପ୍ରାୟ ସବୁ ଜାଳେଣୀ କାଠ ବ୍ୟବହାର କରନ୍ତି। ତ ଯୋଉମାନଙ୍କର LPG gas connection ନବାର କ୍ଷମତା ଅଛି, ସେମାନେ LPG gas connection ନେଇଛନ୍ତି। ଯୋଉମାନେ LPG gas କନେକ୍ସନକୁ ମେଣ୍ଟେନ କରିପାରିବେନି, ସେମାନେ ସବୁ କିଛି ଲୋକ ନିଜ ଘରେ ମଧ୍ୟ ଫୁଏଲ ଏଫିସିଏଣ୍ଟ ଚୁଲ୍ହା ନିଜେ ତିଆରି କରିଛନ୍ତି।
ତେବେ କୋର୍ କାର୍ବନୋକ୍ସ ସଲ୍ୟୁସନ ପ୍ରାଇଭେଟ ଲିମିଟେଡର ଏହି ପ୍ରୟାସ କେତେ ଫଳପ୍ରଦ ହୋଇପାରୁଛି, ତାହା ସମୟ ଆସିଲେ ଜଣାପଡ଼ିବ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.
ସରକାର ମହିଳା ସଶକ୍ତିକରଣ ଯୋଜନା ମାଧ୍ୟମରେ ମିଶନ ଶକ୍ତି ବା ସ୍ୱୟଂ ସହାୟକ ଗ୍ରୁପ୍ ଖୋଲି ମହିଳାମାନଙ୍କ ରୋଜଗାର ନିମନ୍ତେ ଟଙ୍କା ଯୋଗାଇ ଦେଉଛନ୍ତି। ଏଥିରେ ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ସହ ନିଜ ପରିବାର ମଧ୍ୟ ଉନ୍ନତି କରିପାରୁଛନ୍ତି। ଏମିତି ଏକ ସ୍ୱୟଂ ସହାୟକ ଦଳ ଗଠନ କରି କୁଟୀର ଶିଳ୍ପ ସହିତ ସୂର୍ଯ୍ୟମୁଖୀ ଚାଷ କରିଛନ୍ତି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଗମ୍ଭାରୀ ଗାଁର ଲକ୍ଷ୍ମୀନାରାୟଣୀ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ।
ଗମ୍ଭାରୀ ଗ୍ରାମର 10 ଜଣ ମହିଳାଙ୍କୁ ନେଇ ଲକ୍ଷ୍ମୀ ନାରାୟଣୀ ସ୍ୱୟଂ ସହାୟିକା ଦଳ ଗଢ଼ି ନିକଟସ୍ଥ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ସହିତ ଆର୍ଥିକ କାରବାର କରି ବିଭିନ୍ନ ରୋଜଗାର ପନ୍ଥା ଅବଲମ୍ବନ କରିବା ସହ ପରିବାରରେ ଉନ୍ନତି ଆଣିପାରିଛନ୍ତି। ଚଳିତ ବର୍ଷ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଋଣ ଆଣି କୁଟୀର ଶିଳ୍ପ କୁହାଯାଉଥିବା ଅଟା କଳ, ମୁଢ଼ି ମିଲ୍ ସହ ବିରି ବାଟିବା ମେସିନ୍ ବସାଇ ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ଏହି ଲକ୍ଷ୍ମୀ ନାରାୟଣୀ ଏସ୍ଏଚ୍ଜି ଗ୍ରୁପ ମହିଳାମାନେ। ଏହାସହ ଚଳିତ ରବି ଋତୁରେ 3 ଏକର ଜମିରେ ସୂର୍ଯ୍ୟମୁଖୀ ଚାଷ କରି ବେଶ୍ ଲାଭ ପାଇବାକୁ ଆଶା ରଖିଛନ୍ତି ଏହି ମହିଳାମାନେ।
ଲକ୍ଷ୍ମୀ ନାରାୟଣୀ SHG ସବୁବେଳେ ଆକ୍ଟିଭ କରବାର୍ ଲାଗି ମୁଇଁ ଚାହେଁସି ସବୁ SHG କେ, କିନ୍ତୁ ଫୋକସଲି ଯେହେତୁ ଲକ୍ଷ୍ମୀ ନାରାୟଣୀ SHGଟା କିଛି ଡିପେଣ୍ଡ ମାନେ ନିଜେ କାମ କରବାର୍ ଲାଗି ଚେଷ୍ଟା କରିଛନ୍, ତ ସେଥିର୍ଲାଗି ସେମାନେ ଡକୁମେଣ୍ଟ ପତ୍ରରେ ବ୍ୟାଙ୍କକେ ଆସିକରି କେନ୍ତା ବେଶୀ ଟଙ୍କା ମିଲବା, କେନ୍ତା ତାଙ୍କର ସାହାଯ୍ୟ ଜଲ୍ଦି ସେମାନେ ଲୋନ୍ ପାଇପାରବେ, ଇ ପ୍ରକାର ତାହାକେ ସାହାଯ୍ୟ କରିଛନ୍। ଆଉ ଯାଇକରି ମିଟିଂ କରାହଉଛେ ମା ମାନଙ୍କୁ ସବୁ ଏକତ୍ରିତ କରବାର୍ ଲାଗି। ମାନେ ଇଥର ସେମାନେ ଡିସିଜନ ନେଇଛନ୍ କି 3 ଲକ୍ଷ ଟଙ୍କା ଦେଲେ ସୂର୍ଯ୍ୟମୁଖୀ ଚାଷ କରମୁ, ଆଉ ମେସିନ୍, ଅଟା କଲ ମେସିନ୍, ବିରି ମେସିନ୍ ଆନବାର୍ ଲାଗି ସେମାନେ ନିଜେ ଇନକମ୍ କରବାର୍ ଲାଗି ଚେଷ୍ଟା କରିଛନ୍। ଆରୁ କେନ୍ତା କରି ମହିଳା ଗୋଟେ ସ୍ୱାବଲମ୍ବୀ ହେଇପାରବା, ଆଗକେ କେନ୍ତା କାମ କରିପାରବେ।
ବ୍ୟାଙ୍କରୁ ଆମେ 3 ଲକ୍ଷ ଟଙ୍କା ଲୋନ୍ ଆଣିଛୁ, ସୂର୍ଯ୍ୟମୁଖୀ ଚାଷ କରୁଛୁ। ଏଥିରେ ଆମର ବ୍ୟାଙ୍କ ମିତ୍ର ବହୁତ ସାହାଯ୍ୟ କରିଛନ୍ ଆଉ ବ୍ୟାଙ୍କ ମ୍ୟାନେଜର ଆଜ୍ଞା ବି ବହୁତ ସାହାଯ୍ୟ କରୁଛନ୍। ଜଲ୍ଦି ଲୋନ୍ ଦେବାର୍ ଲାଗି ହେଲ୍ପ କରସନ୍ ଆମକୁ। ତେଲର ରେଟ୍ ମାନେ ବହୁତ ହେଇଯାଇଥିଲା, ହେଥିର ଲାଗି ସୂର୍ଯ୍ୟମୁଖୀ ଚାଷ କରବାର୍ ଲାଗି ଇଚ୍ଛା କଲୁ। ତାପରେ ଭଲ୍ ତେଲ ମିଲି ପାରବା, ନିଜେ ବି ଖାଇବାର୍ ଲାଗି ହେଇପାରବା ଆରୁ ଗାଁରେ ବି ଠିକ୍ ବିକ୍ରି ହେଇଯାସି ତେଲ। ବାହାରକେ ଯଦି ନି ସପ୍ଲାଇ ହେଇପାରିଲେ ବି ହେସି। ତାପରେ ଆମେ ବେଶୀ କରି କରି ବାହାରକେ ସପ୍ଲାଇ କରବାର୍ ଲାଗି ବି ଚେଷ୍ଟା କରମୁ। ଚାଷ ଛାଡ଼ିକରି ଆମେ ସେ ଛୋଟ ଛୋଟ ମେସିନ୍ ମାନେ ଆଣିଛୁ, ଯେନ୍ତାକି ବିରି ବାଟବାର ମେସିନ୍ ଆଉ ତାର ସାଙ୍ଗେ ଫେନବାର ମେସିନ୍ ଆଉ ଅଟା କଲ୍, ଛୋଟଟା ମିନି ଅଟା କଲ୍।
ସୂର୍ଯ୍ୟମୁଖୀ ହେଉଛି ଏକ ତୈଳ ଜାତୀୟ ଫସଲ। ତୈଳ ଦରର ଚାହିଦାକୁ ଆଖି ଆଗରେ ରଖି ମହିଳାମାନେ ଏହି ଚାଷ ପ୍ରତି ଆଗ୍ରହ ପ୍ରକାଶ କରିଛନ୍ତି। ସୂର୍ଯ୍ୟମୁଖୀ ଚାଷ ଡିସେମ୍ବର ମାସରେ ବିହନ ଲଗାଉଥିବା ବେଳେ ଧାଡ଼ିକୁ ଧାଡ଼ି 2 ଫୁଟ ଓ ଗଛକୁ ଗଛ 1 ଫୁଟ ବ୍ୟବଧାନରେ ଲଗାଯାଇଥାଏ। ପ୍ରଥମେ ଜମିକୁ ଗଭୀର ଜୋତ କରି ଜମି ପ୍ରସ୍ତୁତ କରାଯାଇଥାଏ ଓ ବିହନ ଲଗାଇ ପାଣି ମଡ଼ାଯାଇଥାଏ। 15ରୁ 20 ଦିନ ମଧ୍ୟରେ ହୁଡ଼ା ଦେଇ ଘାସ ବାଛି ସାର ଦିଆଯାଇଥାଏ। 4 ମାସ ମଧ୍ୟରେ ଏହା ଅମଳ ହୋଇଥାଏ। ଅମଳ ହେବା ପରେ ଖରାରେ ଶୁଖାଇ ମଞ୍ଜି ଛଡ଼ାଇ ମେସିନ୍ ସାହାଯ୍ୟରେ ତୈଳ ନିଷ୍କାସନ କରାଯାଇଥାଏ।
ଆମର ଗ୍ରୁପରେ 10 ଜଣ ମେମ୍ବର ଅଛନ୍ ଆରୁ ମାସିକ ଆମେ 100 ଟଙ୍କା ଲେଖା ଚାନ୍ଦା କରସୁଁ। ଆର୍ ଇ ବର୍ଷ ଆମେ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଆନିକରି ସୂର୍ଯ୍ୟମୁଖୀ ଚାଷ କରିଛୁଁ ଆରୁ ଛୋଟ ଛୋଟ ମେସିନ୍ ମାନେ ବି ଆଣିଛୁଁ। ଅଟା କଲ୍ ଆଣିଛୁଁ, ବିରି ମେସିନ୍, ବିରି ବାଟବାର ମେସିନ୍ ଆଣିଛୁଁ ଆଉ ବିରି ଫେନବାର ମେସିନ୍ଟେ ବି ଆଣିଛୁଁ। ସୂର୍ଯ୍ୟମୁଖୀ ଚାଷରେ ଆମେ ଦେଖିଲୁ ଯେ ଟିକେ ବେଶୀ ଆମଦାନୀ ଅଛେ, ସେଥିଲାଗି ଆମେ ସୂର୍ଯ୍ୟମୁଖୀ ଚାଷକେ ବାଛିଲୁ।
ଆମର ଟୋଟାଲ ଲୋନ୍ ଭିତରେ 130 ପାଖାପାଖି SHG group ଆମ ବ୍ରାଞ୍ଚରୁ ଲୋନ୍ ନେଇଛନ୍ତି ମିଶନ ଶକ୍ତି ତରଫରୁ ଆଉ ବ୍ରାଞ୍ଚ ସାହାଯ୍ୟରେ। ସେମାନେ ପ୍ରାୟ 33ଟା ଆମର ଫ୍ରେଶ୍ SHG ଏଇଥର ଏଇ ବର୍ଷ ଆମର ଫାଇନାନ୍ସ ହେଇଛି, ଯୋଉଟାକି ଆରାଉଣ୍ଡ 45 ଲାକ୍ସ ପାଖାପାଖି। ଆଉ ରିନ୍ୟୁଆଲ୍ ତା ଭିତରେ ହେଇଛି ଆମର 90ଟା, ଯୋଉଟାକି 1 crore 44 lakhs ପାଖାପାଖି ତାଙ୍କୁ ଦିଆହେଇଛି। ତା ଭିତରୁ ଆପଣ ଯୋଉ ଗ୍ରୁପଟା କହିଲେ ଲକ୍ଷ୍ମୀନାରାୟଣ SHG, ସେ ଗ୍ରୁପଟା 3 ଲକ୍ଷ ତାଙ୍କୁ ସାଙ୍କସନ୍ ହେଇଥିଲା। ଆଉ ସେମାନେ ପ୍ରାୟ 2005-6 ମସିହାରୁ ବ୍ୟାଙ୍କ ସହିତ ଜଡ଼ିତ ଅଛନ୍ତି ଆଉ ରେଗୁଲାରଲି ସେମାନେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ସେଥିପାଇଁ ତାଙ୍କୁ 3 ଲକ୍ଷ ଏଇ ବର୍ଷ ଦିଆହେଇଛି ଲୋନ୍, ନୂଆ ଫ୍ରେଶ୍ ଲୋନ୍।
ବ୍ୟାଙ୍କରୁ ଋଣ ଆଣି ବ୍ୟବସାୟରେ ଲଗାଇ ଲାଭ ପାଉଥିବା ବେଳେ ଠିକ୍ ସମୟରେ ଋଣ ପରିଶୋଧ କରିବା ସହ ମହିଳାମାନେ ନିଜ ଗୋଡ଼ରେ ଠିଆ ହୋଇ ସ୍ୱାବଲମ୍ବୀ ହେବା ସହିତ ସରକାରଙ୍କ ମହିଳା ସଶକ୍ତିକରଣ ମାଧ୍ୟମରେ ସୂର୍ଯ୍ୟମୁଖୀ ଚାଷ ରୋଜଗାରର ବାଟ ଦେଖାଇ ଦେଇଥିବା ବେଳେ ସ୍ଥାନୀୟ ବ୍ୟାଙ୍କ ପରିଚାଳକଙ୍କ ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଏହି ମହିଳାମାନେ। ଏହା ନେଇ ଅଞ୍ଚଳରେ ଏକ ଉଦାହରଣ ସୃଷ୍ଟି କରିବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଏହି ଲକ୍ଷ୍ମୀ ନାରାୟଣୀ SHG ଗ୍ରୁପର ମହିଳାମାନେ। ବଲାଙ୍ଗୀର ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, MBC TV.
ଆସିବା ପରବର୍ତ୍ତୀ ଖବରକୁ। ଟ୍ରେନ୍ରେ ଯାତ୍ରୀଙ୍କୁ ପୋଡ଼ି ମାରିଲା ଦୁର୍ବୃତ୍ତ। ଟ୍ରେନ୍ରେ ସିଟ୍କୁ ନେଇ ବିବାଦ ହେବାରୁ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛି। ଏପରି ଅଭାବନୀୟ ଘଟଣା କେରଳରେ ଘଟିଛି। ସାମାନ୍ୟ ପାଟିତୁଣ୍ଡରୁ ଚଳନ୍ତା ଟ୍ରେନ୍ରେ ନିଆଁ ଲଗାଇ ଦେଇଛି ଜଣେ ଯୁବକ। ସହଯାତ୍ରୀଙ୍କ ଦେହରେ ନିଆଁ ଲଗାଇ ସେମାନଙ୍କୁ ପୋଡ଼ି ମାରିବାକୁ ଚେଷ୍ଟା କରିଥିବା ଯୁବକ ଜଣକ କିନ୍ତୁ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଏଥିରେ ଜଣେ ଛୋଟ ପିଲାଙ୍କ ସମେତ 3 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ଟ୍ରେନ୍ ବଗିରେ ନିଆଁ ଲାଗିଯିବା ଯୋଗୁଁ ଆଉ 9 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବା କୁହାଯାଉଛି। କେରଳରୁ ଏପରି ଘଟଣା ଘଟିଥିବା ବେଳେ ଏହା କୌଣସି ଆତଙ୍କୀ କାର୍ଯ୍ୟକଳାପ ହୋଇଥାଇପାରେ ବୋଲି ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି। ଅଲଫୁଜା କନ୍ନୁର ଏକ୍ସପ୍ରେସ୍ D1 କୋଚ୍ରେ ଏହି ଘଟଣା ଘଟିଛି। ପୋଲିସ ତଦନ୍ତ ବେଳେ ଜଣେ ଛୋଟ ପିଲାଙ୍କ ସମେତ 3 ଜଣଙ୍କ ମୃତଦେହ ରେଳ ଟ୍ରାକ୍ରୁ ଉଦ୍ଧାର କରିଛି। ଆଜି ହିନ୍ଦୋଳ NAC council ଓ ଚେୟାରମ୍ୟାନ୍ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। 16ଟି ୱାର୍ଡର ସମସ୍ତ ବୁଥରେ ଚାଲିଛି ମତଦାନ। ସକାଳ 8ଟାରୁ ଆରମ୍ଭ ହୋଇଥିବା ଏହି ଭୋଟଦାନ ପ୍ରକ୍ରିୟା ଅପରାହ୍ନ 5ଟା ଯାଏଁ ଚାଲିବ। ବିଜେପି, ବିଜେଡି, କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଗ୍ରହଣ ଚାଲିଛି। ଶାନ୍ତିଶୃଙ୍ଖଳା ନିମନ୍ତେ ସମସ୍ତ ବୁଥରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଉତ୍ତେଜନା ପ୍ରବଣ ବୁଥଗୁଡ଼ିକୁ ତୀକ୍ଷ୍ଣ ନଜରରେ ରଖିଛି ପୋଲିସ। ପ୍ରମୁଖ 3 ଦଳ ଗଡ଼ ଜିତିବା ପାଇଁ ଆଶା ରଖିଥିବା ବେଳେ ଆସନ୍ତା 5 ତାରିଖ ଫଳାଫଳ ଘୋଷଣା ପରେ ଜଣାପଡ଼ିବ କିଏ ଗଡ଼ ଜିତୁଛି।
ହିନ୍ଦୋଳବାସୀଙ୍କର ଅପାର କରୁଣା, ହିନ୍ଦୋଳବାସୀଙ୍କର ଇଚ୍ଛା ଶକ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସେ ଆଶୀର୍ବାଦ କରୁଛନ୍ତି। ବିଗତ ଦିନରେ ହିନ୍ଦୋଳବାସୀ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିଥିଲେ, ଏଥର ମଧ୍ୟ ଆଶୀର୍ବାଦ କରିବେ। କାହିଁକିନା ବିକାଶର ଚିହ୍ନ ବିଜୁ ଜନତା ଦଳ ଏବଂ ଶଙ୍ଖ ଚିହ୍ନ, ପ୍ରଗତିର ଚିହ୍ନ ଶଙ୍ଖ ଚିହ୍ନ।
ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେବ, ହିନ୍ଦୋଳରେ ହେବ, ଅତାବିରାରେ ହେବ ଏବଂ ରାଜ୍ୟ ସରକାରଙ୍କର ଯେଉଁ ପ୍ରକାରର ଭ୍ରଷ୍ଟାଚାର, ବ୍ୟଭିଚାର, ଅନାଚାର ତାର ମୁଖା ଖୋଲିବ ନିଶ୍ଚିତ ଭାବରେ। ଏବଂ ଯେଉଁ ସରକାରରେ ହିନ୍ଦୋଳକୁ ଆସିଲା ମାନେ ଗୋଟେ ମୁଖ୍ୟ କଥା ହୁଏ ସ୍ୱାସ୍ଥ୍ୟ ସମସ୍ୟା।
ଖୁବ୍ ବଢ଼ିଆ, ଖୁବ୍ ବଢ଼ିଆ ହେବ। ମୁଁ 10-12 ଜଣ କାଉନସିଲର ଆସିବେ, ଆମ ରୀତା ପଲେଇ ଚେୟାରମ୍ୟାନ୍ ହେବେ, ହିନ୍ଦୋଳ ଏନ୍ଏସି କଂଗ୍ରେସ ଅକ୍ତିଆରକୁ ଆସିବ। କାରଣ ନରେନ୍ଦ୍ର ମୋଦି ବିଜେପି ଗନ୍, ସେ ରାହୁଲ ଗାନ୍ଧୀକି ଯେଉଁପରି ଭାବେ ଆରେଷ୍ଟ କରି ଇଡି ଜରିଆରେ 92 ଘଣ୍ଟା ଜେରା କରି ଏବଂ ତାକୁ ସଂସଦ ପଦରୁ କାଢ଼ିଛି।
ସମୟ ଶେଷ ହୋଇଛି, ଖବର ଅପରାହ୍ନକୁ ଏଇଠି ରଖୁଛୁ। ନମସ୍କାର।